Hello everyone, welcome to Shiksha Mandir. ଏ ଭିଡିଓରେ ଆମେ ତମର ଅନୁଶୀଳନୀ 6B ର ପ୍ରତ୍ୟେକଟି କ୍ୱେଶ୍ଚନ କୁ ଡିଟେଲରେ ଡିସ୍କସନ କରିବା with recalling all the concept. ତ ଅଗେନ୍, ଯଦି ତମମାନେ କନସେପ୍ଟ ଭିଡିଓ ଦେଖିନ, ତାହେଲେ ନିଶ୍ଚିତ ଭାବରେ କନସେପ୍ଟ ଭିଡିଓ ଦେଖିପାରିବ। ଡେସ୍କ୍ରିପସନରେ ଲିଙ୍କ ଅଛି, ଏଠି I ବଟନରେ କ୍ଲିକ୍ କରିକି ମଧ୍ୟ ଦେଖିପାରିବ। ତ now let's start the video. Well, the question number 1. Question number 1 ରେ ଆମକୁ କହିଛି ଯେ ବନ୍ଧନୀ ମଧ୍ୟରୁ ସଠିକ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ତ ଯଦି 1, -2 ବିନ୍ଦୁଟି 4, 2 ଓ k, -6 ବିନ୍ଦୁ ଦ୍ୱୟର ମଧ୍ୟବିନ୍ଦୁର ସ୍ଥାନାଙ୍କ ହୁଏ, ତେବେ ଆମକୁ k ର ଭ୍ୟାଲୁ ପଚାରିଛି, ରାଇଟ୍? ତ ସପୋଜ କରିନିଅ ମୋ ପାଖରେ ଗୋଟେ ଏମିତି ରେଖାଖଣ୍ଡ ଅଛି ଯାହାର ପ୍ରାନ୍ତ ବିନ୍ଦୁ A ଆଉ B। ତ A ର ସ୍ଥାନାଙ୍କ ଯଦି ତମର x1, y1 ହୁଏ ଏବଂ B ର ସ୍ଥାନାଙ୍କ ଯଦି x2, y2 ହୁଏ, ତାହେଲେ ସେମାନଙ୍କର ମଧ୍ୟବିନ୍ଦୁର ଫର୍ମୁଲା ଆମେ ଅଲରେଡି ପଢି ସାରିଛେ। ଇଏ ହେଇଯିବ ତମର x1 plus x2 by 2 ଆଉ y1 plus y2 by 2। ଠିକ ଅଛି? ତ ଏଠି ଆମକୁ ଦିଆହେଇଛି ଯେ ମଧ୍ୟବିନ୍ଦୁ ହଉଛି 1, -2। ତ ଯଦି ମୁଁ କରିବି 4 plus k, 4 plus k divided by 2, then I will get 1। ଠିକ ଅଛି? X coordinate 1 ଆମେ ପାଇବା। ତ k ର ଭ୍ୟାଲୁ ଏଠି ହେଇଗଲା ତମର 2 minus 4, ତ k is nothing but minus 2। ତ minus 2 is our final answer. Moving on to bit number 2. କହିଛି -2, 3 ଓ 3, -2 ବିନ୍ଦୁ ଦ୍ୱୟର ମଧ୍ୟବିନ୍ଦୁର ସ୍ଥାନାଙ୍କ। ତ ସିମ୍ପଲି ଆମେ x1 plus x2 by 2 କରିବା, ମାନେ -2 plus 3 by 2, ଠିକ ଅଛି, କମା 3 plus minus 2 by 2। ତ ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଇଯିବ ତମର, ଇଏ ହେଇଗଲା 1 by 2 ଆଉ this is again 1 by 2। ତ 1 by 2 comma 1 by 2 is our final answer. Moving on to bit number 3. କହିଛି ଗୋଟେ ରେଖାଖଣ୍ଡର ମଧ୍ୟବିନ୍ଦୁ ହଉଛି ମୂଳ ବିନ୍ଦୁ, ଠିକ ଅଛି? ଯଦି ରେଖାଖଣ୍ଡଟିର ଏକ ପ୍ରାନ୍ତ ବିନ୍ଦୁ 2, 3 ହୁଏ, ତେବେ ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ଆମକୁ ପଚାରିଛି। ତ ଯଦି ତମର ମୂଳ ବିନ୍ଦୁ କହିଲେ ମୂଳ ବିନ୍ଦୁର ସ୍ଥାନାଙ୍କ କେତେ? 0, 0 ନା ନାଇଁ, ରାଇଟ୍? ତ ଯେତେବେଳେ ତମର ମୂଳ ବିନ୍ଦୁଟା ମଧ୍ୟବିନ୍ଦୁ ହେଇଥାଏ, ତାହେଲେ ଗୋଟେ ପ୍ରାନ୍ତ ବିନ୍ଦୁ ତ ଆମକୁ ଦିଆହେଇଛି 2, 3, ତ ଆର ପ୍ରାନ୍ତ ବିନ୍ଦୁଟା ଜଷ୍ଟ ୟାର ନେଗେଟିଭ ହେଇଯିବ, ମାନେ -2, -3 ହେଇଯିବ ତମର ଆଉ ଗୋଟେ ପ୍ରାନ୍ତ ବିନ୍ଦୁର, ଠିକ ଅଛି? ତ ଏମିତି ଆମେ ଡାଇରେକ୍ଟଲି ବି କାଢି ପାରିବା କିମ୍ବା ଆଜ ୟୁଜୁଆଲ ଫର୍ମୁଲା ପକେଇଲେ ବି ସେଇ ସେମ୍ ଆନ୍ସର ହିଁ ଆସିବ, ଠିକ ଅଛି? ତ ମୁଭିଂ ଅନ୍, କହିଛି 0, 2 ଓ 2, 0 ବିନ୍ଦୁ ଦ୍ୱୟର ରେଖାଖଣ୍ଡକୁ 3:2 ଅନୁପାତରେ ଅନ୍ତର୍ବିଭକ୍ତକ କରୁଥିବା ବିନ୍ଦୁର ସ୍ଥାନାଙ୍କ ଆମକୁ ପଚାରିଛି, ଠିକ ଅଛି? ତ ସପୋଜ କରିନିଅ ମୋ ପାଖରେ ଗୋଟେ ରେଖାଖଣ୍ଡ ଅଛି ଯାହାର ପ୍ରାନ୍ତ ବିନ୍ଦୁ A ଆଉ B। ତ A ର ସ୍ଥାନାଙ୍କ ଯଦି ସପୋଜ x1, y1 ହେଇଗଲା ଆଉ B ର ସ୍ଥାନାଙ୍କ ସପୋଜ x2, y2 ହେଇଗଲା, ଠିକ ଅଛି? ଏବଂ ୟାକୁ ଗୋଟେ ଯଦି ବିନ୍ଦୁ ଅଛି ତମର P, ଯୋଉଟା କି m is to n ଅନୁପାତରେ ଭାଗ କରୁଛି, ତାହେଲେ P ବିନ୍ଦୁର ସ୍ଥାନାଙ୍କ ଆମକୁ ପଚାରେ ଜେନେରାଲି। ତ P ବିନ୍ଦୁର ସ୍ଥାନାଙ୍କକୁ ଯଦି ଆମେ x, y ନେଇଯିବା, ତାହେଲେ x ର ଭ୍ୟାଲୁ ଆଉ y ର ଭ୍ୟାଲୁ ଆମକୁ ପଚାରିବ, ରାଇଟ୍? କନସେପ୍ଟ କ୍ଲାସେସ ରେ ଆମେ ଡିଟେଲ ଡିସ୍କସନ କରିସାରିଛେ। ତ x, y ର ଭ୍ୟାଲୁ କାଢିବା ପାଇଁ ଆମେ କଣ କରୁ ନା ଏମିତି କ୍ରସ୍ ମଲ୍ଟିପ୍ଲିକେସନ କରୁ, ମାନେ ଓଲଟା multiplication, m into x2 plus n into x1 divided by m plus n, ଯୋଉଟା ଏଠି ମୁଁ ଲେଖିବିଛି mx2 plus nx1 divided by m plus n। ଏଇଟା ତମର କାହାର ଭ୍ୟାଲ୍ୟୁ ନା x coordinate ର ଭ୍ୟାଲ୍ୟୁ। ଠିକ ସେମିତି m କୁ ଆମେ y coordinate ସହିତ ଯଦି ମଲ୍ଟିପ୍ଲାଏ କରିବା ଓଲଟା, m into y2 plus n into y1 divided by m plus n କାହାର ଭ୍ୟାଲ୍ୟୁ ହେଇଯିବ? ତମର y coordinate ର ଭ୍ୟାଲ୍ୟୁ ହେଇଯିବ, ଠିକ ଅଛି? ତ ଏକ୍ଜାକ୍ଟଲି ସେମ୍ ୱେରେ ଏଠି ଆମକୁ x1, y1 ର ଭ୍ୟାଲ୍ୟୁ ତ ଦେଇ ଦିଆହେଇଛି 0, ଠିକ ସେମିତି x2, y2 ର ଭ୍ୟାଲୁ ଆମକୁ ଦିଆହେଇଛି ଯେ 2, 0। ଠିକ ସେମିତି ଅନୁପାତ ବି ଆମକୁ ଦିଆହେଇଛି ଯେ 3:2, ରାଇଟ୍? ତ ଏଠି x ର ଭ୍ୟାଲୁ କେତେ ହେଇଯିବ? 3 into 2, 3 into 2 plus 2 into 0 divided by 3 plus 2, that is equals to 6 divided by 5। ଠିକ ସେମିତି y coordinate ହେଇଯିବ 3 into 0 plus 2 into 2 divided by 3 plus 2, which is equals to 4 divided by 5। ତ I think ଏଠି ଯେହେତୁ ଆମ ପାଖରେ କିଛି ବି ଅପସନ ନାହିଁ, ତ ଏଠି କିଛି ଗୋଟେ ତମର ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଏ ଅନୁପାତରେ କିଛି ଗୋଟେ ମିଷ୍ଟେକ୍ ଥିବ। ତ ଆକର୍ଡିଂ ଟୁ ଯଦି ଆମେ 3:2 ଅନୁପାତ ନେବା, ତାହେଲେ ଆମର ଆନ୍ସର 6 by 5 ଆଉ 4 by 5 ଆସୁଛି, ଠିକ ଅଛି? ତ this is just a printing mistake. I hope you get the concept. Then moving on to question number 2. Question number 2 ରେ କହିଛି ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ଦତ୍ତ ବିନ୍ଦୁମାନଙ୍କୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବାକୁ କହିଛି। ମଧ୍ୟବିନ୍ଦୁର ସ୍ଥାନାଙ୍କ ଅଲରେଡି ଆମେ ପଢି ସାରିଛେ ଯେ x plus x1 plus x2 by 2 ଆଉ y1 plus y2 divided by 2, right? ତ ଯଦି ମୁଁ ବିଟ୍ ନମ୍ବର 1 ରୁ ଷ୍ଟାର୍ଟ କରିବି, ସିମ୍ପଲି ଫର୍ଷ୍ଟ ବ୍ରାକେଟ ର ପ୍ରଥମ ସଂଖ୍ୟା, ସେକେଣ୍ଡ ବ୍ରାକେଟ ର ପ୍ରଥମ ସଂଖ୍ୟା, x1 x2 ହେଇଗଲା, ଡିଭାଇଡେଡ ବାଇ 2। ଠିକ ସେମିତି ଫର୍ଷ୍ଟ ବ୍ରାକେଟ ର ସେକେଣ୍ଡ ଆଉ ସେକେଣ୍ଡ ବ୍ରାକେଟ ର ସେକେଣ୍ଡ ସଂଖ୍ୟାକୁ ପ୍ଲସ କରିକି ଡିଭାଇଡେଡ ବାଇ 2 କରିଦେବାର ଅଛି। ତ ଇଏ ହେଇଯିବ ତମର 3 plus 1 by 2 comma 4 plus minus 2 divided by 2। ଠିକ ଠିକ ଅଛି, ତ ଇଏ ହେଇଗଲା ତମର 2, 1, 2, 1 ହେଇଯିବ ତମର ବିଟ୍ ନମ୍ବର 1 ର ଆନ୍ସର। ଠିକ ସେମିତି ବିଟ୍ ନମ୍ବର 2 କୁ ଯଦି ଆମେ ଦେଖିବା, -1 plus 4 divided by 2, ତାପରେ 3 plus 0 divided by 2. So this is going to be 3 by 2 comma 3 by 2 ହେଇଯିବ ଆନ୍ସର। ତାପରେ ବିଟ୍ ନମ୍ବର 3, ବିଟ୍ ନମ୍ବର 3 ରେ କହିଛି 1 by 2 plus 1 by 3 by 2 ହେଇଯିବ। ଠିକ ସେମିତି 1 by 3 plus 1 by 2 divided by 2। ଠିକ ଅଛି, ତ ୟାକୁ ଯଦି ଆମେ ସଲ୍ଭ କରିବା, ନ୍ୟୁମରେଟର ସଲ୍ଭ କଲେ ଇଏ ହେଇଯିବ ତମର 5 by 6 by 2 comma again 5 by 6 by 2. So this is going to be 5 by 12 comma 5 by 12. ଠିକ ଅଛି। Next, moving on to bit number 4. ଏଠି ଆମେ କରିବା 0 plus minus 4 divided by 2 comma minus 3 plus 0 divided by 2. ଠିକ ଅଛି, ତ ଇଏ ହେଇଗଲା ତମର minus 2 comma minus 3 by 2. Next, bit number V, minus 1 plus 3 divided by 2 comma minus 2 plus minus 1 divided by 2. ଠିକ ଅଛି, ତ ଇଏ ହେଇଗଲା ତମର 2 by 2, that is equals to 1 comma minus 3 by 2. Moving on to bit number VI, A comma B ଆଉ C comma D. ତ ଇଏ ହେଇଯିବ ତମର A plus C by 2, A plus C by 2 comma B plus D by 2, B plus D by 2. ଠିକ ଅଛି। Moving on to bit number 7, minus 2 plus minus 3, minus 2 plus minus 3 divided by 2 comma 1 plus minus 4 divided by 2. So this is going to be minus 5 by 2 and minus 3 by 2. ଠିକ ଅଛି, ତାପରେ ଲାଷ୍ଟ ବିଟ୍ ରେ ଆମକୁ କହିଛି a t1 square, a t1 square, ତାପରେ x2 ଅଛି ଆମ ପାଖରେ a t2 square, ତ plus a t2 square divided by 2, ଠିକ ଅଛି, comma 2at plus 2a t1 ହେଇଥିବ ଇଏ, ତାପରେ 2a t2 divided by 2। ଠିକ ଅଛି, ତ ୟାକୁ ଯଦି ଆମେ a common ନେଇଯିବି ମୁଁ ଫର୍ଷ୍ଟ ବ୍ରାକେଟ ରୁ, ଇଏ ହେଇଯିବ a into t1 square plus t2 square divided by 2 comma ଏଠି ଯଦି ମୁଁ 2a common ନେଇଯିବି, ଇଏ ହେଇଯିବ ତମର t1 plus t2 divided by 2। ତ 2 ଆଉ 2 ଯଦି କ୍ୟାନସେଲ ହେଇଗଲା, ଆମ ପାଖରେ ରହିବ a into t1 plus t2। ତାପରେ next, moving on to question number 3 ଅଛି, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନରେ ଦତ୍ତ ଦୁଇ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ଆମକୁ ଦେଇ ଦିଆହେଇଛି କେତେ ନା -1, 2। ଯେତେ ବି କ୍ୱେଶ୍ଚିନ୍ ଅଛି ସମସ୍ତଙ୍କର ମଧ୍ୟବିନ୍ଦୁ ହଉଛି -1, 2। ପ୍ରତ୍ୟେକ କ୍ଷେତ୍ରରେ ଆମକୁ h ଆଉ k ର ମାନ ନିର୍ଣ୍ଣୟ କରିବାର ଅଛି। ଠିକ ଅଛି, ତ ସିମ୍ପଲି ଯଦି ମୁଁ ବିଟ୍ ନମ୍ବର 1 ଟ୍ରାଏ କରିବି, ତାହେଲେ x1 plus x2 by 2 ମାନେ h plus 2 divided by 2, ୟାର ଭ୍ୟାଲୁ କେତେ ହେଇଥିବ ନା -1 ହେଇଥିବ, ରାଇଟ୍? ଠିକ ସେମିତି ଯଦି ମୁଁ -1 plus k by 2 କରିବି, ୟାର ଭ୍ୟାଲୁ କେତେ ହେଇଥିବ ନା 2 ହେଇଥିବ। ଠିକ ଅଛି, ତ ୟାକୁ ଯଦି ଆମେ ସଲ୍ଭ କରିବା, ଇଏ ହେଇଯିବ ତମର h plus 2 equals to minus 2, ତ h is equals to minus 4। ଠିକ ଅଛି, ଠିକ ସେମିତି minus 1 plus k is equals to 4, ତ k ର ଭ୍ୟାଲୁ ଆମେ ପାଇଗଲେ 4 plus 1, that is equals to 5। ତ h ର ଭ୍ୟାଲୁ ଆମେ minus 4 ଆଉ k ର ଭ୍ୟାଲୁ ପାଇଲେ ଆମେ 5। ତ ବିଟ୍ ନମ୍ବର 2 କହିଛି 5, 3 ଆଉ h, k, ତ 5 plus h divided by 2 ର ଭ୍ୟାଲୁ ହେଇଯିବ minus 1। ଠିକ ସେମିତି 3 plus k divided by 2 ର ଭ୍ୟାଲୁ ହେଇଯିବ କେତେ ନା 2। ଠିକ ଅଛି, ତ ୟାକୁ ଯଦି ଆମେ ସଲ୍ଭ କରିବା, ଇଏ ହେଇଯିବ ତମର 5 plus h equals to minus 2, ତ h ର ଭ୍ୟାଲୁ ହେଇଗଲା minus 7। ଠିକ ସେମିତି 3 plus k is equals to 4, ତ k ର ଭ୍ୟାଲୁ ହେଇଗଲା 1। ଠିକ ଅଛି, ତ minus 7 ହେଇଗଲା h ର ଭ୍ୟାଲୁ ଆଉ k ର ଭ୍ୟାଲୁ ହେଇଗଲା 1। Moving on to bit number 3, 1 plus h plus k, 1 plus h plus k divided by 2 ର ଭ୍ୟାଲୁ ହେଇଯିବ କେତେ? Minus 1। ଏଠି ଆମେ ପାଇଲେ h plus k ର ଭ୍ୟାଲୁ ହେଇଗଲା minus 2 minus 1, 1 ଟା ଆର ପଟେ ଯାଇକି ମାଇନସ୍ ହେଇଗଲା, ତ ଇଏ ହେଇଗଲା ତମର minus 3, minus 2 minus 1 minus 3। H plus k ର ଭ୍ୟାଲୁ ଆମେ ପାଇଲେ କେତେ? Minus 3। ଠିକ ସେମିତି ଆଉ ଗୋଟେ ଇକ୍ୱେସନ ଯଦି ମୁଁ କାଢିବି, ତାହେଲେ k plus minus h minus 1, k plus minus h minus 1 divided by 2 is equals to କେତେ ହେଇଯିବ? 2 ହେଇଯିବ। ତ ଏଠି ଆମେ ପାଇବା ଯେ k minus h minus 1 is equals to 4। ତ ଏଠି ଆମେ k minus h ର ଭ୍ୟାଲୁ ପାଇଲେ 5।
ଠିକ ଅଛି, ତ ଆମ ପାଖରେ ଦିଟା ଇକ୍ୱେସନ ଏଇଠି ଆମେ ପାଇଲେ। H plus k, ମାନେ ୟାକୁ ଯଦି ଆମେ ଲେଖିବା k plus h ର ଭ୍ୟାଲୁ ଆମେ ପାଇଲେ -3। ଠିକ ସେମିତି k minus h ର ଭ୍ୟାଲୁ ଆମେ ପାଇଲେ 5। ତ ଯଦି ମୁଁ ଏବେ ବୋଥ ଦ ଇକ୍ୱେସନ କୁ ଆଡ କରିବି, ଇଏ ହେଇଯିବ ତମର 2k is equals to 3, 5 minus 3, that is equals to 2। ଏଠି k ର ଭ୍ୟାଲୁ ଆମେ ପାଇଲେ 2 by 2, that is equals to 1। ତ k ର ଭ୍ୟାଲୁ ଆମେ 1 ପାଇଗଲେ। ତ କୋଉ ବି ଗୋଟେ ଇକ୍ୱେସନ ରେ ଯଦି ମୁଁ 1 ପୁଟ୍ କରିବି k ର ଭ୍ୟାଲୁ, h ର ଭ୍ୟାଲୁ ଆମେ ପାଇଯିବା। ଠିକ ଅଛି, ତ 1 minus h is equals to 5। ତ ଏଠି h ର ଭ୍ୟାଲୁ ଆମେ କେତେ ପାଇଲେ? H ର ଭ୍ୟାଲୁ ଆମେ ପାଇଲେ -4। ଠିକ ଅଛି, ତ h equals to -4 ଆଉ k ର ଭ୍ୟାଲୁ ହଉଛି 1 is our final answer. Last bit, h minus k plus 2h, h minus k plus 2h divided by 2 is equals to minus 1। ଏଇଟା ଗୋଟେ ଇକ୍ୱେସନ ହେଇଯିବ। ଠିକ ସେମିତି k minus h plus 2k divided by 2 ର ଭ୍ୟାଲୁ କେତେ ହେଇଯିବ ନା 2। ଠିକ ଅଛି, ତ ସିମ୍ପଲି ଯଦି ୟାକୁ ଆମେ ସଲ୍ଭ କରିବା, h plus 2h ମାନେ 3h, ତ 3h minus k is equals to 2 into minus 1, that is equals to minus 2। ତ ଏଇଟା ଆମେ ଗୋଟେ ଇକ୍ୱେସନ ପାଇଲେ h ଆଉ k ର। ତ ଏଇଠୁ ଯଦି ଆମେ ଆଉ ଗୋଟେ ଇକ୍ୱେସନ ପାଇବା, k plus 2k, that is equals to 3k minus h divided by 2 is equals to 2। ତ 2 ଟା ଆର ପଟକୁ ଯାଇକି ମଲ୍ଟିପ୍ଲାଏ ହେଇଗଲା, ଇଏ ହେଇଯିବ ତମର 4। ଠିକ ଅଛି, ତ ଏଇଠି ଆମେ ଦିଟା ଇକ୍ୱେସନ ପାଇଲେ, 3h minus k equals to minus 2, 3h minus k equals to minus 2। ଆଉ ସେକେଣ୍ଡ ଇକ୍ୱେସନ ରେ ଯଦି ମୁଁ 3 ମଲ୍ଟିପ୍ଲାଏ କରିଦେଲି, ଠିକ ଅଛି, 3 ମଲ୍ଟିପ୍ଲାଏ କରିଦେଲି, ଇଏ ହେଇଯିବ ତମର 9k minus 3h equals to 12 ହେଇଯିବ। ଠିକ ଅଛି, ତ h ବାଲା ଟର୍ମ କୁ ମୁଁ ଆଗ ଲେଖୁଛି, ଇଏ ହେଇଗଲା minus 3h plus 9k is equals to 12। ତ ଏବେ ଯଦି ଆମେ ବୋଥ ଦ ଇକ୍ୱେସନ କୁ ଆଡ କରିନେବା, ତ 3h ଆଉ minus 3h cancel ହେଇଗଲା, 9k minus k, that is equals to 8k is equals to 12 minus 2, that is equals to 10। ତ k ର ଭ୍ୟାଲୁ ଆମେ ପାଇଗଲେ 5 by 4। ଠିକ ଅଛି, ତ k ର ଭ୍ୟାଲୁ ଯଦି 5 by 4 କୋଉ ବି ଇକ୍ୱେସନ ରେ ପୁଟ୍ କରିକି ଆମେ h ର ଭ୍ୟାଲୁ କାଢି ପାରିବା। ତ ସପୋଜ କରିନିଅ ମୁଁ ଏଇ ଇକ୍ୱେସନ ରେ ପୁଟ୍ କଲି, ତ ଇଏ ହେଇଯିବ ତମର 3h minus 5 by 4 is equals to minus 2। ତ 3h is equals to minus 2 plus 5 upon 4। So 3h is equals to minus 8 plus 5 by 4, which is equals to minus 3 by 4। ତ ଏଇଠୁ ଆମେ h ର ଭ୍ୟାଲୁ କେତେ ପାଇଗଲେ? 3h equals to minus 3 by 4। ତ ଏଇଠି ଯଦି h ଆମେ କାଢିବା, ଇଏ ହେଇଯିବ ତମର minus 1 by 4। ଠିକ ଅଛି, ସିମିଲାର ପ୍ୟାଟର୍ନ ରେ କ୍ୱେଶ୍ଚନ ନମ୍ବର 6 ରେ ଆମକୁ କହିଛି, ଗୋଟିଏ ରେଖାଖଣ୍ଡର ଏକ ପ୍ରାନ୍ତ ବିନ୍ଦୁ ଓ ମଧ୍ୟ ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ 3, 5 ଓ 2, 1 ହେଲେ ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ସ୍ଥିର କର। ତ ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କକୁ ସପୋଜ ଆମେ x, y ନେଇଗଲେ, ତାହେଲେ 3 plus x, 3 plus x divided by 2 is going to be କେତେ ହେଇଯିବ? 2 ହେଇଯିବ ନା ନାଇଁ? ରାଇଟ୍? ତ ଏଇଠୁ ଆମେ x ର ଭ୍ୟାଲୁ କେତେ ପାଇଗଲେ? X equals to 4 minus 3, that is equals to 1। X ର ଭ୍ୟାଲୁ 1 ହେଇଗଲା। ଠିକ ସେମିତି y coordinate କୁ ଯଦି ଆମେ ଆଡ କରିବା, 5 plus y divided by 2 is equals to 1। ତ 5 plus y is equals to 2। ତ y ର ଭ୍ୟାଲୁ ଆମେ ପାଇଗଲେ କେତେ? 2 minus 5, that is equals to minus 3। I hope it is clear. Moving on to question number 7. Question number 7 ରେ ଆମକୁ କହିଛି ଯେ x ଓ y ର କେଉଁ ମୂଲ୍ୟ ପାଇଁ 6, -2 ଓ 2, -4 ବିନ୍ଦୁ ଦ୍ୱୟକୁ ସଂଯୋଗ କରୁଥିବା ରେଖାଖଣ୍ଡ ଏବଂ x, 1 ଓ -2, y ବିନ୍ଦୁ ଦ୍ୱୟକୁ ସଂଯୋଗ କରୁଥିବା ରେଖାଖଣ୍ଡ ପରସ୍ପରକୁ ସମଦ୍ୱିଖଣ୍ଡକ କରିବେ। ତ ସପୋଜ କରିନିଅ ଏଠି ମୋ ପାଖରେ ଦିଟା ରେଖାଖଣ୍ଡ ଅଛି, ଗୋଟେକୁ ଆମେ AB ନାମକରଣ କରିଦେଲି ଆଉ ଗୋଟେକୁ CD ନାମକରଣ କରିଦେଲି, ରାଇଟ? ତ ଯଦି ଦିଟା ରେଖାଖଣ୍ଡ ପରସ୍ପରକୁ ସମଦ୍ୱିଖଣ୍ଡକ କରୁଛନ୍ତି O ବିନ୍ଦୁରେ, ମାନେ ଏଠି ତମର O ଟା AB ର ମଧ୍ୟ ବିନ୍ଦୁ ହବ, ଠିକ ସେମିତି O ଟା ତମର CD ର ବି ମଧ୍ୟ ବିନ୍ଦୁ ହବ, ରାଇଟ? ତ ଯଦି ମୁଁ 6, -2 କୁ A ର ସ୍ଥାନାଙ୍କ ନେଇଗଲି ଆଉ 2, -4 କୁ B ର ସ୍ଥାନାଙ୍କ ନେଇଗଲି, ତ ଏ ସ୍ଥାନାଙ୍କ ଯେହେତୁ ଆମକୁ ଗିଭେନ ଅଛି, ତ ଏଠି ଆମେ O ର ସ୍ଥାନାଙ୍କ ଇଜିଲି ବାହାର କରିପାରିବା, ମଧ୍ୟବିନ୍ଦୁର ସ୍ଥାନାଙ୍କ। ତ ଅଗେନ୍ ଯଦି ଆମକୁ O ର ସ୍ଥାନାଙ୍କ ଜଣା ପଡିଗଲା, ତାହେଲେ ଆମେ D ରେ ଯୋଉ ମିସିଂ ଭ୍ୟାଲ୍ୟୁ ଅଛି, ମାନେ x ଆଉ y ର ଭ୍ୟାଲ୍ୟୁ ଅଛି, ସେଇଟାକୁ ଆମେ ଇଜିଲି କାଢି ପାରିବା। ଠିକ ଅଛି, ପ୍ରୋସେସ କ୍ଲିୟର ହେଇଗଲା। ତ ଯଦି AB ରେଖାଖଣ୍ଡକୁ ଦେଖିବା, ତାହେଲେ O ର ସ୍ଥାନାଙ୍କ କେତେ ହେଇଯିବ ନା 6 plus 2 divided by 2 comma minus 2 plus minus 4 divided by 2। ଠିକ ଅଛି, ତ ଇଏ ହେଇଗଲା ତମର 4 comma minus 6 by 2, that is equals to minus 3। ଏଠି O ବିନ୍ଦୁର ସ୍ଥାନାଙ୍କ according to AB ଇଏ କେତେ ହେଇଗଲା? 4 comma minus 3। ତାପରେ CD ଆଉ ଗୋଟେ ରେଖାଖଣ୍ଡ ଯାହାର ସ୍ଥାନାଙ୍କ ଆମକୁ ଦିଆହେଇଛି -2 comma y। ତ ସପୋଜ C ର ସ୍ଥାନାଙ୍କ ମୁଁ -2 comma y ନେଇଗଲି ଆଉ D ର ସ୍ଥାନାଙ୍କ ହଉଛି x, 1। ଠିକ ଅଛି, ତ CD ର ବି ମଧ୍ୟବିନ୍ଦୁ କିଏ ହେଇଗଲା? O ହେଇଗଲା। ତ ୟାକୁ ଯଦି ଆମେ ୟୁଜ କରିବା, ତାହେଲେ x ଆଉ y ର ଭ୍ୟାଲୁ କାଢି ପାରିବା। ତ -2 plus x, -2 plus x divided by 2 is equals to କେତେ ହେଇଯିବ? 4 ହେଇଯିବ ନା ନାଇଁ? ମଧ୍ୟବିନ୍ଦୁ ଅଲରେଡି ଗିଭେନ ଅଛି। ଠିକ ସେମିତି 1 plus y divided by 2 ର ଭ୍ୟାଲୁ କେତେ ହେଇଯିବ ନା -3। ତ ସିମ୍ପଲି ଏଇଠି ଆମେ କରିପାରିବା -2 plus x is equals to 8। ତ x ର ଭ୍ୟାଲୁ ହେଇଗଲା 10, ରାଇଟ? X ର ଭ୍ୟାଲୁ ଆମେ ପାଇଲେ 10। ଠିକ ସେମିତି 1 plus y is equals to -6। ତ y ର ଭ୍ୟାଲୁ ଆମେ ପାଇଗଲେ -6 minus 1, that is equals to -7. I hope it is clear. Moving on to question number 8. କହିଛି 2, 3 ଓ 1, 4 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 3:2 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ଠିକ ଅଛି, ତ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ ସପୋଜ ମୁଁ x, y ନେଇଗଲି, ତାହେଲେ ଏଠି ଆମକୁ x ର ଭ୍ୟାଲୁ ଆଉ y ର ଭ୍ୟାଲୁ ଦରକାର ଅଛି, ରାଇଟ? ତ ଓଲଟା ମଲ୍ଟିପ୍ଲାଏ କରିବା, 3 into 1 plus 2 into 2। X ର ସ୍ଥାନାଙ୍କ ହେଇଯିବ 3 into 1 plus 2 into 2 divided by m plus n, that is equals to 3 plus 2. ଠିକ ସେମିତି y ର ସ୍ଥାନାଙ୍କ ପାଇଁ 3 into 4 plus 2 into 3, 2 into 3 divided by 3 plus 2. ତ ଇଏ ହେଇଗଲା ତମର 3 plus 4 divided by 5, that is equals to 7 upon 5. ସେମିତି ଏଇଠି ହେଇଗଲା ତମର 12 plus 6 divided by 5, which is equals to 18 upon 5. ତ ମଧ୍ୟବିନ୍ଦୁର P ବିନ୍ଦୁର ସ୍ଥାନାଙ୍କ ହେଇଗଲା 7 by 5 comma 18 by 5. Moving on to question number 9. କହିଛି -2, 3 ଓ 5, 7 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 3:4 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ତ ଅଗେନ୍ ଆମେ ଉଲ୍ଟା ମଲ୍ଟିପ୍ଲାଏ କରିବା x ର ଭ୍ୟାଲୁ ଆଉ y ର ଭ୍ୟାଲୁ ପାଇବା ପାଇଁ। ତ 3 into 5 plus 4 into minus 2, 3 into 5 plus 4 into minus 2 divided by 3 plus 4, ଇଏ ହେଇଯିବ ତମର x ର ସ୍ଥାନାଙ୍କ। ଠିକ ସେମିତି 3 into minus 7, 3 into minus 7 plus 4 into 3 divided by 3 plus 4 ହେଇଯିବ ତମର y ର ସ୍ଥାନାଙ୍କ। ତ ଇଏ ହେଇଗଲା ତମର 15 minus 8 divided by 7, that is equals to 1. X ର ସ୍ଥାନାଙ୍କ ଆମେ ପାଇଲେ 1। ତାପରେ ଇଏ ହେଇଯିବ ତମର minus 21 plus 12 divided by 7, that is equals to minus 9 by 7. So 1 comma minus 9 by 7 is our final answer. ଠିକ ଅଛି। Moving on to question number 10. କହିଛି ଯଦି 5, 9 ବିନ୍ଦୁଟି 7, minus 3 ଓ 4, k କୁ ସଂଯୋଗ କରୁଥିବା ରେଖାଖଣ୍ଡକୁ 2:1 ଅନୁପାତରେ ଅନ୍ତର୍ବିଭକ୍ତ କରେ, ତେବେ k ର ମୂଲ୍ୟ ଆମକୁ ପଚାରିଛି, ରାଇଟ? ତ ଏଠି ଆମକୁ ଅବଜର୍ଭ କରିବାର ଅଛି ଯେ ତମର ଯୋଉ ବିନ୍ଦୁ ମାନେ ତମର 2:1 ଅନୁପାତରେ 7, minus 3 ଆଉ 4, k ବିନ୍ଦୁକୁ, ଏଠି ଆମକୁ k ର ଭ୍ୟାଲୁ ଗିଭେନ ନାହିଁ। ତ ଏଇଠି ଯଦି ସପୋଜ ଏଇ ଦିଟା ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ P ବିନ୍ଦୁଟା 2:1 ଅନୁପାତରେ ଭାଗ କରୁଛି, ତାହେଲେ ଏଇ P ବିନ୍ଦୁର ହିଁ ଆମକୁ ସ୍ଥାନାଙ୍କ ଦେଇ ଦିଆଯାଇଛି, which is equals to 5, 9। ତ ଏଠି ଆମକୁ k ର ଭ୍ୟାଲୁ ଦରକାର ଅଛି, ରାଇଟ? K ର ଭ୍ୟାଲୁ ଦରକାର ଅଛି। ତ ଅବଭିୟସଲି ଯଦି ମୁଁ y କୋଅର୍ଡିନେଟ ର ଭ୍ୟାଲୁ ବାହାର କରିବି, ମାନେ P ଆମେ x, y ନଉଥିଲେ, ବଟ୍ ଏଇଠି ଆମକୁ 5, 9 ଦିଆହେଇଛି, that means 9 ର ଭ୍ୟାଲୁ, ରାଇଟ? ତ y କୋଅର୍ଡିନେଟ ର ଭ୍ୟାଲୁ କେତେ ହେଇଯିବ? 2 into k plus 1 into minus 3। 2 into, ଦେଖ ଏଇଠି ଯେହେତୁ ଆମକୁ k ର ଭ୍ୟାଲୁ ଦରକାର ଅଛି, x କୋଅର୍ଡିନେଟ ର ଭ୍ୟାଲୁ ବାହାର କରିକି ଆମକୁ ଟାଇମ ୱେଷ୍ଟ କରିବାର ନାହିଁ। ଯେହେତୁ ତମର k ଟା ମାନେ ମିସିଂ ଭ୍ୟାଲୁ ଟା y କୋଅର୍ଡିନେଟ ର ଅଛି, ତ ଆମେ y ର ଭ୍ୟାଲୁ କୁ ପୁଟ କରିକି k ର ଭ୍ୟାଲୁ ଫାଇଣ୍ଡ ଆଉଟ କରିପାରିବା। ଠିକ ଅଛି। ତ 2 into k plus 1 into minus 3 divided by 2 plus 1, that is equals to 3 ର ଭ୍ୟାଲୁ କେତେ ହେଇଯିବ? 9 ହେଇଯିବ। ତ 9 is equals to 2k minus 3 divided by 3। ତ 27 is equals to 2k minus 3। Minus 3 ଟା ଆର ପଟକୁ ଆସିକି ପ୍ଲସ୍ ହେଇଯିବ, ତ ହେଇଗଲା ତମର 30 is equals to 2k। ତ k ର ଭ୍ୟାଲୁ ଆମେ ଏଠି ପାଇଗଲେ 15। I hope it is clear. Question number 11 is quite important. ଏଇଠୁ ଆମେ କୌଣସି ବି ତ୍ରିଭୁଜର ଭର କେନ୍ଦ୍ରର ସ୍ଥାନାଙ୍କ ପାଇପାରିବା, ଯୋଉଟା କି ଏଜ ଏ ଫର୍ମୁଲା ଆମେ ୟୁଜ କରିପାରିବା ବିଭିନ୍ନ କ୍ୱେଶ୍ଚନରେ, ଯୋଉଟା କି କନସେପ୍ଟ କ୍ଲାସେସ ରେ ମୁଁ ବହୁତ ଡିଟେଲ ଡିସ୍କସନ କରିସାରିଥିଲି ଆଉ ଭର କେନ୍ଦ୍ର ଉପରେ ବହୁତ ସାରା ପ୍ରିଭିୟସ ଇୟରରେ କ୍ୱେଶ୍ଚନ ଆସିଛି। ଠିକ ଅଛି, ତ ଏଠି ଆମେ ଭର କେନ୍ଦ୍ରର ସ୍ଥାନାଙ୍କକୁ ଡେରାଇଭ କରିବାକୁ ଟ୍ରାଏ କରିବା।
ଠିକ ଅଛି। ଦେଖ, ଏଇଠି ଆମକୁ କହିଛି ଯେ ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ କୌଣସି ତ୍ରିଭୁଜର ମଧ୍ୟମାତ୍ରୟ ଏକ ବିନ୍ଦୁଗାମୀ। ତ ସପୋଜ କରିନିଅ ଏଇଠି ମୁଁ ଗୋଟେ ତ୍ରିଭୁଜ ଅଙ୍କନ କରିନେଲି ଯାହାର ଶୀର୍ଷ ବିନ୍ଦୁ ଏ, ବି ଆଉ ସି। ତ ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ଯଦି ଆମେ x1 y1, x2 y2 ଆଉ x3 y3 ନେଇଗଲେ, ତାହେଲେ ଏଇଠି ଆମକୁ ପ୍ରମାଣ କରିବାର ଅଛି ଯେ କୌଣସି ତ୍ରିଭୁଜର ମଧ୍ୟମାତ୍ରୟ ହେଉଛି ଏକ ବିନ୍ଦୁଗାମୀ। ମଧ୍ୟମାତ୍ରୟ ଏକ ବିନ୍ଦୁଗାମୀ। ଆଚ୍ଛା, ଫାର୍ଷ୍ଟ ମଧ୍ୟମା କଣ? ଯଦି ଆମେ କୌଣସି ଗୋଟେ ଶୀର୍ଷ ବିନ୍ଦୁ ନେଲେ, ସପୋଜ ଶୀର୍ଷ ବିନ୍ଦୁ ଏ କୁ ମୁଁ କନସିଡର କଲି, ତାହେଲେ ଶୀର୍ଷ ବିନ୍ଦୁରୁ ତାର ବିପରୀତ ବାହୁକୁ ଯଦି ମୁଁ ସମଦ୍ୱିଖଣ୍ଡକ କରିବି, ଯଦି ଆମେ ଏ ଶୀର୍ଷ ବିନ୍ଦୁରୁ ଏମିତି ଗୋଟେ ରେଖାଖଣ୍ଡ ଅଙ୍କନ କରିବା ଯୋଉଟା କି ତମର BC କୁ ସମାନ ଦୁଇ ଭାଗରେ ଭାଗ କରିବ। ଇନ ସର୍ଟ, ଯଦି ୟାକୁ ମୁଁ AD ରେଖାଖଣ୍ଡ କହିଦେଲି, AD ରେଖାଖଣ୍ଡଟା BC କୁ ସମଦ୍ୱିଖଣ୍ଡକ କରୁଛି, ରାଇଟ? ୟାର ଅର୍ଥ BD ଆଉ DC ର ଦୈର୍ଘ୍ୟ ସମାନ, ତ ସିମ୍ପଲି D ଟା ହଉଛି BC ର ମଧ୍ୟବିନ୍ଦୁ। ଠିକ ଅଛି। ତ D ଟା ଯଦି ତମର BC ର ମଧ୍ୟବିନ୍ଦୁ ହେଲା, ଏଇଠି ଆମେ D ବିନ୍ଦୁର ସ୍ଥାନାଙ୍କ ଇଜିଲି ପାଇପାରିବ, କାହିଁକି ନା ଆମକୁ B ଆଉ C ର ସ୍ଥାନାଙ୍କ ଜଣା ଅଛି। ତ ଇଏ ହେଇଯିବ ତମର x2 plus x3 by 2 comma y2 plus y3 divided by 2। ତ ଏଇଠି ଆମକୁ ଦେଖ ଗୋଟେ ଇନଫର୍ମେସନ ଗିଭେନ ଅଛି ଯେ ମଧ୍ୟମାତ୍ରର ଛେଦ ବିନ୍ଦୁକୁ ଭର କେନ୍ଦ୍ର କୁହାଯାଏ। ତ ଯଦି ଏଇଠି ମୁଁ B ଠାରୁ AC ପ୍ରତି ଗୋଟେ ମଧ୍ୟମା ଅଙ୍କନ କରିବି ଆଉ C ରୁ ଯଦି ଆମେ AB ପ୍ରତି ଗୋଟେ ମଧ୍ୟମା ଅଙ୍କନ କରିବା, ତାହେଲେ ଏଇ ଯୋଉ ତିନୋଟି ମଧ୍ୟମା ଆମେ ପାଇଛେ, ଏ ବିନ୍ଦୁରେ ଆମେ ଯୋଉ ତିନୋଟି ମଧ୍ୟମା ପାଇଲେ, ଏ ମଧ୍ୟମାତ୍ର ଏକ ବିନ୍ଦୁଗାମୀ ବୋଲି ଆମକୁ ପ୍ରମାଣ କରିବାର ଅଛି, ରାଇଟ? ମାନେ ଏଠି ମଧ୍ୟମାତ୍ରାର ଛେଦ ବିନ୍ଦୁକୁ ସପୋଜ ଆମେ ଜି ନାମକରଣ କରିଦେଲେ, ଏହାକୁ ଆମେ ଭର କେନ୍ଦ୍ର କହୁଛେ, ଠିକ ଅଛି। ତ ଜି ର ସ୍ଥାନାଙ୍କ ଏଠି ଆମକୁ ଦେବାର ଅଛି। ଯଦି ଆମେ AD କୁ କନସିଡର କରିବା, ତାହେଲେ ଆମେ ଜି କଣ ପାଇବା? ଠିକ ସେମିତି ଯଦି ମୁଁ BE କୁ କନସିଡର କରିବି, ଜି ର ଭ୍ୟାଲୁ କଣ ହେବ? ଏବଂ CF କୁ ଯଦି ଆମେ କନସିଡର କରିବା, ତାହେଲେ ଜି ର ଭ୍ୟାଲୁ କଣ ହେବ? ଯଦି ଆମେ ବାହାର କରିଦେଲେ ଆଉ ତିନୋଟି କେସରେ ଯଦି ଜି ର ସ୍ଥାନାଙ୍କ ସମାନ ଆସିଲା, ତାହେଲେ ଆମେ ପ୍ରମାଣ କରିପାରିବା ଯେ ମଧ୍ୟମା ତ୍ରୟ ହେଉଛି ଏକ ବିନ୍ଦୁଗାମୀ, ରାଇଟ? ଠିକ ଅଛି। ତ ଫାର୍ଷ୍ଟ ଆମେ AD ରେଖାଖଣ୍ଡକୁ ଦେଖିବା। ଆଉ ଗୋଟେ ଏଇଠି ଆମକୁ ଇନଫର୍ମେସନ ଗିଭେନ ଅଛି ଯେ ଭର କେନ୍ଦ୍ରଟା ମଧ୍ୟମାକୁ 2:1 ଅନୁପାତରେ ଭାଗ କରେ। ତ ଠିକ ଅଛି, ଏଇଠି ମୁଁ ସପୋଜ ୟାକୁ ମୁଁ ଇରେଜ କରିଦଉଛି। ଆମେ ଏବେ କେବଳ AD ରେଖାଖଣ୍ଡକୁ ଦେଖିବା, AD ମଧ୍ୟମାକୁ ଦେଖିବା, ଠିକ ଅଛି। ତ କହିଛି ଭର କେନ୍ଦ୍ର, ଜି ଟା ତାର ଭର କେନ୍ଦ୍ର ହେଲା, ତ ଭର କେନ୍ଦ୍ର ମଧ୍ୟମାକୁ 2:1 ଅନୁପାତରେ ଭାଗ କରେ। ମାନେ ଏଇଠି ତମର ଅନୁପାତ କେତେ ହେଇଯିବ? ମାନେ AG ଟା ଦି ଭାଗ ହେଲେ GD ଟା ଗୋଟେ ଭାଗ ହେଇଯିବ। 2:1 ଅନୁପାତରେ ଏଇଟା ଭାଗ କରୁଛି, ରାଇଟ? ତ ଦେଖ, ଯଦି ଆମେ ଏବେ AD ରେଖାଖଣ୍ଡକୁ ଦେଖିବା, ଯଦି ଆମେ AD ରେଖାଖଣ୍ଡକୁ ଦେଖିବା, ତାହେଲେ ଆମକୁ D ର ସ୍ଥାନାଙ୍କ ଜଣା ଅଛି, ଏଇଟା ଆମେ ଅଲରେଡି ବାହାର କଲେ। ଠିକ ସେମିତି A ର ସ୍ଥାନାଙ୍କ ବି ଆମକୁ ଜଣା ଅଛି x1, y1। ତାପରେ ଆମକୁ ଅନୁପାତ ବି ଜଣା ଅଛି 2:1। ତାହେଲେ ଆମେ G ର ସ୍ଥାନାଙ୍କ ଆରାମସେ ବାହାର କରିପାରିବା କି ନାହିଁ, ରାଇଟ? ତ ଏଇ ଯୋଉ ପର୍ଟିକୁଲାର AD ରେଖାଖଣ୍ଡକୁ ସପୋଜ ମୁଁ ଏଇଠି ଏମିତି ଅଙ୍କନ କରିନଉଛି, ଠିକ ଅଛି। ତ ସପୋଜ ଇଏ ତମର A ହେଇଗଲା ଏବଂ ଇଏ ତମର D ହେଇଗଲା। A ର ସ୍ଥାନାଙ୍କ ଆମକୁ ଗିଭେନ ଅଛି କେତେ ଯେ x1, y1। ଠିକ ସେମିତି D ର ସ୍ଥାନାଙ୍କ ଆମେ ବାହାର କରି ସାରିଛେ, ହଉଛି x2 plus x3 by 2, ଠିକ ସେମିତି y2 plus y3 divided by 2। ତାପରେ G ଟା ଯଦି ତମର ଭର କେନ୍ଦ୍ର ହଉଛି, G ଟା ତମର AD ରେଖାଖଣ୍ଡକୁ 2:1 ଅନୁପାତରେ ଭାଗ କରୁଛି। ତ ଏଇଠି ଆମେ G ର ଭ୍ୟାଲୁ ଆରାମସେ ପାଇପାରିବା ଏମିତି ଓଲଟା ମଲ୍ଟିପ୍ଲାଏ କରିକି। ତ 2 into x2 plus x3 by 2 plus 1 into x1 divided by 3 ହେଇଯିବ ତମର G ର ସ୍ଥାନାଙ୍କ, ରାଇଟ? ତ G ର ସ୍ଥାନାଙ୍କକୁ ସପୋଜ ଆମେ x, y କହିନେଲେ, ରାଇଟ? G ର ସ୍ଥାନାଙ୍କ ଯଦି ସପୋଜ x, y ହେଇଗଲା, ତାହେଲେ x ର ଭ୍ୟାଲୁ ଆଉ y ର ହିଁ ଭ୍ୟାଲୁ ମତେ ଦରକାର, ରାଇଟ? ତ x ର ଭ୍ୟାଲୁ କେତେ ହେଇଯିବ? 2 into 2 into x2 plus x3 divided by 2 plus 1 into x1 divided by 2 plus 1 divided by 2 plus 1, ଠିକ ଅଛି। ଠିକ ସେମିତି y ସ୍ଥାନାଙ୍କ ଯଦି ଆମେ ବାହାର କରିବା, ଇଏ ହେଇଯିବ 2 into 2 into y2 plus y3 divided by 2 plus 1 into y1 divided by 2 plus 1, that is equals to 3। ଏଇଠି ଆମେ ସିମ୍ପଲି ଦେଖିପାରିବା ଯେ ତମର 2 ଆଉ 2 ଏଇଠି କ୍ୟାନସେଲ ହେଇଗଲା, 2 ଆଉ 2 ଏଇଠି ମଧ୍ୟ କ୍ୟାନସେଲ ହେଇଗଲା। ତ ଏଠି ଆମେ x ର କେତେ ଭ୍ୟାଲୁ ପାଇଲେ ଯେ 1 into x1 ମାନେ x1 plus x2 plus x3 divided by 2 plus 1, that is equals to 3। ଆଉ y ର ସ୍ଥାନାଙ୍କ ଆମେ ପାଇଲେ ଯେ y1 plus y2 plus y3 divided by 3। ତ ଯଦି ଆମେ ନେକ୍ସଟ ଯୋଉ ଆମେ ଏଠି ଅଙ୍କନ କରିସାରିଥିଲେ, ଆମେ ଯୋଉ ବାକି ରେଖାଖଣ୍ଡ ଅଙ୍କନ କରିଥିଲେ, ବାକି ଯଦି ଦିଟା ମଧ୍ୟମାକୁ ନେଇକି ବି ଆମେ ଯଦି ଜି ର ସ୍ଥାନାଙ୍କ କାଢିବାକୁ ଟ୍ରାଏ କରିବା, ସପୋଜ BF ଆଉ CE ୟାକୁ ନେଇକି ଯଦି ଆମେ ମଧ୍ୟମା କାଢିବାକୁ ଟ୍ରାଏ କରିବା, ତ ସବୁ କେସରେ ଜି ର ସ୍ଥାନାଙ୍କ ତମର x1 plus x2 plus x3 by 3 ଆଉ y1 plus y2 plus y3 by 3 ହିଁ ଆସିବ, ଠିକ ଅଛି। ତ କୌଣସି ବି ତ୍ରିଭୁଜରେ ଯଦି ଆମକୁ ଭର କେନ୍ଦ୍ରର ସ୍ଥାନାଙ୍କ ପଚାରିଛି, ଏଇଟାକୁ ଏଜ ଏ ଫର୍ମୁଲା ଆମେ ମନେ ରଖିବା।
ଠିକ ଅଛି। ତ ଯଦି କୌଣସି ତ୍ରିଭୁଜରେ ଆମକୁ ଭର କେନ୍ଦ୍ରର ସ୍ଥାନାଙ୍କ ପଚାରିଛି, ଭର କେନ୍ଦ୍ରର ସ୍ଥାନାଙ୍କ ପାଇଁ ଫର୍ମୁଲା ହଉଛି ଯେ x1 plus x2 plus x3 divided by 3 comma y1 plus y2 plus y3 divided by 3। ଠିକ ଅଛି। ତ ଏଇଟା ଭର କେନ୍ଦ୍ରର ସ୍ଥାନାଙ୍କ, ଏଇ ଫର୍ମୁଲା ଆମକୁ ଏଜ ଇଟ ଇଜ ମନେ ରଖିବାର ଅଛି। X1 y1, x2 y2, x3 y3 ତମର ତ୍ରିଭୁଜର ହଉଛନ୍ତି ଶୀର୍ଷ ବିନ୍ଦୁର ସ୍ଥାନାଙ୍କ। I hope it is clear. ଭର କେନ୍ଦ୍ରର ସ୍ଥାନାଙ୍କର ଫର୍ମୁଲା ହଉଛି x1 plus x2 plus x3 by 3 ଆଉ y1 plus y2 plus y3 by 3। Next, moving on to question number 12. କହିଛି h, 5, -4, k ଓ 8, 9 ବିନ୍ଦୁ ମାନଙ୍କ ଦ୍ୱାରା ଗଠିତ ତ୍ରିଭୁଜର ଭର କେନ୍ଦ୍ରର ସ୍ଥାନାଙ୍କ ହଉଛି -2, 6। ଏଠି ଆମକୁ ଭର କେନ୍ଦ୍ରର ସ୍ଥାନାଙ୍କ ଦେଇ ଦିଆହେଲା, ହେଲେ ଆମକୁ h ଆଉ k ର ମୂଲ୍ୟ ନିରୂପଣ କରିବାକୁ କୁହାଯାଇଛି। ଠିକ ଅଛି। ତ ଅଲରେଡି ଆମେ ଜାଣିଛେ ଯେ ଭର କେନ୍ଦ୍ରର x କୋଅର୍ଡିନେଟ ର ଭ୍ୟାଲ୍ୟୁ ହଉଛି x1 plus x2 plus x3 by 3। ଠିକ ସେମିତି y କୋଅର୍ଡିନେଟ ର ଭ୍ୟାଲ୍ୟୁ ହଉଛି y1 plus y2 plus y3 by 3। ଠିକ ଅଛି। ତ ଏଇଠି ଆମକୁ x କୋଅର୍ଡିନେଟ ଆଉ y କୋଅର୍ଡିନେଟ ର ଭ୍ୟାଲ୍ୟୁ ଦେଇ ଦିଆଯାଇଛି -2, 6। ଠିକ ଅଛି। ତ ଯଦି ଆମେ ଫର୍ମୁଲା ପୁଟ କରିବା, x1 କି ହେଇଯିବ ତମର h, h plus -4 plus 8 divided by 3 ହଉଛି କେତେ? ଭର କେନ୍ଦ୍ରର ସ୍ଥାନାଙ୍କ ର x coordinate -2। ଠିକ ସେମିତି ଯଦି ଆମେ y coordinates କୁ ଦେଖିବା, 5 plus k plus 9, 5 plus k plus 9 by 3 is going to be 6, ଯୋଉଟା ଆମକୁ given ଅଛି। ତ ୟାକୁ ସଲ୍ଭ କରିକି ଆମେ h ଆଉ k ର ଭ୍ୟାଲୁ ନିର୍ଣ୍ଣୟ କରିପାରିବା। ତ ଇଏ ହେଇଯିବ ତମର h plus 4 is equals to 3 into minus 2, 6। ଏଠି ଆମେ h ର ଭ୍ୟାଲୁ ପାଇଗଲେ minus 6 minus 4, which is equals to minus 10। ଠିକ ସେମିତି 5 plus 9, that is equals to 14 plus k is equals to 3 into 6, 18। ତ k ର ଭ୍ୟାଲୁ ହେଇଗଲା 18 minus 14, ତ k is nothing but 4। ଠିକ ଅଛି। ତ k ର ଭ୍ୟାଲୁ 4 ଆଉ h ର ଭ୍ୟାଲୁ ଆମେ ପାଇଗଲେ minus 10। ତ ଅଗେନ୍ ଭର କେନ୍ଦ୍ର ଉପରେ ଆମକୁ ବହୁତ ସାରା କ୍ୱେଶ୍ଚିନ୍ ଆସିବ, ଅବଜେକ୍ଟିଭ ରେ ବି ବହୁତ ସାରା କ୍ୱେଶ୍ଚିନ୍ ଆସିବ, ହାଫ ଇୟରଲି ରେ ବି ଆଉ ଆନୁଆଲ ରେ ବି। ତ ଫର୍ମୁଲା ଆମକୁ ଏଜ ଇଟ ଇଜ ମନେ ରହିବାର ଅଛି। ଫର୍ମୁଲା ଆକ୍ଚୁଆଲି ବହୁତ ସିମ୍ପଲ। ଠିକ ଅଛି। x1 plus x2 plus x3 by 3, 3 ଅଛି ତଳେ, ହେଲା। ଠିକ ଅଛି। ତ ଅଗେନ୍ ସିମିଲାର ପ୍ୟାଟର୍ନ ରେ କ୍ୱେଶ୍ଚିନ୍ ନମ୍ବର 13 ଅଛି ଆମ ପାଖରେ। ତ୍ରିଭୁଜ ABC ର ଭର କେନ୍ଦ୍ରର ସ୍ଥାନାଙ୍କ ହଉଛି 1, 1। A ର ସ୍ଥାନାଙ୍କ 3, -4, B ର ସ୍ଥାନାଙ୍କ -4, 7 ହେଲେ C ବିନ୍ଦୁର ସ୍ଥାନାଙ୍କ ଏଠି ଆମକୁ ନିରୂପଣ କରିବାକୁ କୁହାଯାଇଛି। ତ C ବିନ୍ଦୁର ସ୍ଥାନାଙ୍କକୁ ସପୋଜ ଆମେ x, y ନେଇଗଲେ। ଠିକ ଅଛି। ତ ଭର କେନ୍ଦ୍ରର ସ୍ଥାନାଙ୍କର ଫର୍ମୁଲା ତ 3 plus minus 4 plus x, 3 plus minus 4 plus x divided by 3 is going to be ଭର କେନ୍ଦ୍ରର x coordinate equals to 1। ଠିକ ସେମିତି minus 4 plus 7 plus y divided by 3 is equals to again 1। ତ ୟାକୁ ଯଦି ଆମେ ସଲ୍ଭ କରିବା, ଆମେ x ର ଭ୍ୟାଲୁ ପାଇଯିବା। ତ 3 minus 4, that is equals to minus 1 plus x is equals to 3। ତ x ର ଭ୍ୟାଲୁ ଆସିଗଲା 4। ଠିକ ଅଛି। ଠିକ ସେମିତି ଯଦି ଆମେ ୟାକୁ ସଲ୍ଭ କରିବା, ଆମେ ପାଇବା minus 4 plus 7, that is equals to 3 plus y is equals to 3। ତ y coordinate ର ଭ୍ୟାଲୁ ଆସିଗଲା 3 minus 3, that is equals to 0। ତ x 4 ଆଉ y 0। Moving on to question number 14. କହିছে ଗୋଟିଏ ତ୍ରିଭୁଜର ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ମାନ -4, 1, 3, -4, 1, 3 ହେଲେ ଦର୍ଶାଅ ଯେ ଏହାର ଭର କେନ୍ଦ୍ର ଆକ୍ଚୁଆଲି ମୂଳ ବିନ୍ଦୁ ହେବ ବୋଲି ଦର୍ଶାଇବାର ଅଛି। ତ ଭର କେନ୍ଦ୍ରର ଫର୍ମୁଲା, ଭର କେନ୍ଦ୍ରର x coordinate ଯଦି ଆମେ ବାହାର କରିବା, x is equals to minus 4 plus 3 plus 1 divided by 3, minus 4 plus 3 plus 1 divided by 3। ଠିକ ଅଛି। ଠିକ ସେମିତି y coordinate ଯଦି ଆମେ ବାହାର କରିବା, ଇଏ ହେଇଯିବ ତମର 1 plus minus 4 plus 3, 1 plus minus 4 plus 3 divided by 3। ତ again ଇଏ ହେଇଯିବ ତମର minus 4 plus 4 by 3, which is equals to 0। ତାପରେ ଇଏ ବି ହେଇଯିବ ତମର 4 minus 4 by 3, again which is equals to 0। ଏଠି x coordinate ଆଉ y coordinate ର ଭ୍ୟାଲୁ ଆମେ 0, 0 ପାଇଲେ, ଯୋଉଟା କି ତମର ମୂଳ ବିନ୍ଦୁ। ଠିକ ଅଛି। Next, moving on to question number 15. କହିଛି A ଓ B ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ 1, 2 ଓ 5, -4। AB ରେଖାଖଣ୍ଡ ଉପରେ ଏପରି ଏକ ବିନ୍ଦୁ ସ୍ଥିର କର ଯେପରିକି ବିନ୍ଦୁଟିର A ବିନ୍ଦୁ ଠାରୁ ଦୂରତା B ବିନ୍ଦୁ ଠାରୁ ଦୂରତାର 3 ଗୁଣ ହବ, ରାଇଟ? ମାନେ ସପୋଜ ଆମେ A B କୁ ନେଇକି ଗୋଟେ ରେଖାଖଣ୍ଡ ଅଙ୍କନ କଲେ, A ର ସ୍ଥାନାଙ୍କ ଆମକୁ ଗିଭେନ ଅଛି 1, 2 ଓ B ର ସ୍ଥାନାଙ୍କ ବି ଆମକୁ ଗିଭେନ ଅଛି 5, -4। ତ ଏଇଠି ଆମକୁ କୁହାଯାଇଛି ଯେ ଏଇ ବିନ୍ଦୁ ଉପରେ ଆମକୁ ଏପରି ଗୋଟେ ବିନ୍ଦୁ ସ୍ଥିର କରିବାର ଅଛି ଯାହାର କି ଏ ବିନ୍ଦୁ ଠାରୁ ଦୂରତା, ସପୋଜ ସେ ବିନ୍ଦୁକୁ ମୁଁ P ନେଇଗଲି, ତାହେଲେ P ର A ଠାରୁ ଦୂରତା B ଠାରୁ ଦୂରତାର 3 ଗୁଣ ହବ, ରାଇଟ? ତ ଇଟ ମିନ୍ସ ଯଦି ଆମେ PB କୁ ଗୋଟିଏ ଭାଗ ନେଲେ, ତାହେଲେ AP ଟା କେତେ ଭାଗ ହେଇଥିବ ତମର? 3 ଭାଗ ହେଇଥିବ, ୟାର 3 ଗୁଣା, ରାଇଟ? ତ ଏଠି ତମର ଅନୁପାତ କେତେ ହେଇଗଲା? ଆକ୍ଚୁଆଲି ଅନୁପାତ ହେଇଗଲା 3:1।
ଠିକ ଅଛି। ତ ଏବେ ଆମେ P ର ସ୍ଥାନାଙ୍କ ବାହାର କରିପାରିବା। ତ P ର ସ୍ଥାନାଙ୍କ ଯଦି ସପୋଜ ମୁଁ x y ନେଇଗଲି, ତାହେଲେ x is equals to 3 into 5 plus 1 into 1, 3 into 5 plus 1 into 1 divided by 3 plus 1। ଠିକ ସେମିତି y coordinate ଯଦି ଆମେ ବାହାର କରିବା, 3 into minus 4 plus 1 into 2 divided by 3 plus 1। ତ x is equals to 15 plus 1 divided by 4, that is equals to 4। ଠିକ ସେମିତି y ର ଭ୍ୟାଲୁ ହେଇଯିବ minus 12 plus 2 divided by 4, which is equals to minus 10 by 4, minus 10 by 4, which is equals to minus 5 upon 2. Again, moving on to question number 16. Question number 16 ରେ ଗୋଟେ different type of question ଦିଆହେଇଛି। କହିଛି 1, 5 ଓ 7, 2 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ ସମତ୍ରିଖଣ୍ଡ କରୁଥିବା ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ଆମକୁ ନିରୂପଣ କରିବାକୁ କୁହାଯାଇଛି। ତ ସପୋଜ କରିନିଅ ଏଠି ଆମକୁ ଗୋଟେ ରେଖାଖଣ୍ଡ ଗିଭେନ ଅଛି, ଯାହାର ନାମକରଣ ମୁଁ ସପୋଜ AB କରିନେଲି, ରାଇଟ? ତ A ର ସ୍ଥାନାଙ୍କ ଆମକୁ ଗିଭେନ ଅଛି 1, 5। ଠିକ ସେମିତି B ର ସ୍ଥାନାଙ୍କ ଆମକୁ ଗିଭେନ ଅଛି 7, 2। ତ ଏ ଦିଟା ରେଖାଖଣ୍ଡକୁ ସମ ତ୍ରିଖଣ୍ଡ କରୁଥିବା ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ନିର୍ଣ୍ଣୟ କର। ମାନେ ସପୋଜ ଏ ରେଖାଖଣ୍ଡ ଉପରେ ମୁଁ P ଗୋଟେ ବିନ୍ଦୁ ନେଲି ଆଉ Q ଗୋଟେ ଏମିତି ବିନ୍ଦୁ ନେଲି, ଯେମିତି କି ତମର AP ଗୋଟେ ଭାଗ ହେଇଗଲା, ତାପରେ PQ ଆଉ ଗୋଟେ ଭାଗ ହେଇଗଲା, ଆଉ QB ଆଉ ଗୋଟେ ଭାଗ ହେଇଗଲା, ମାନେ ଟୋଟାଲ ତିନି ଭାଗ ହେଇଗଲା, ରାଇଟ? ତ ଏବେ ଆମକୁ P ର ସ୍ଥାନାଙ୍କ ଜଣେଇବାର ଅଛି ଆଉ Q ର ସ୍ଥାନାଙ୍କ ଜଣେଇବାର ଅଛି, ଠିକ ଅଛି। ତ ଏଗେନ ଯଦି ସପୋଜ କରିନିଅ ମୁଁ P ର ସ୍ଥାନାଙ୍କ କାଢିବାକୁ ଚାହୁଁଛି, P ର ସ୍ଥାନାଙ୍କ ଯଦି ଆମେ କାଢିବା, ତାହେଲେ ଦେଖ ତମର A ଠାରୁ P ପର୍ଯ୍ୟନ୍ତ ଅନୁପାତ ଯଦି 1 ହେଲା, A ଠାରୁ P ପର୍ଯ୍ୟନ୍ତ ଅନୁପାତ ଯଦି 1 ହେଲା, P ଠାରୁ B ପର୍ଯ୍ୟନ୍ତ ଅନୁପାତ କେତେ ହେଇଯିବ? P ଠାରୁ B ପର୍ଯ୍ୟନ୍ତ ଦି ଭାଗ ଅଛି, ରାଇଟ? ତ ଯଦି ଆମେ P ର ସ୍ଥାନାଙ୍କ କେବଳ କାଢିବାକୁ ଚାହିଁବା, ତାହେଲେ ଇଏ ତମର ରେସିଓ କେତେ ହେଇଯିବ? 1:2, ଠିକ ଅଛି। 1:2 ଅନୁପାତ ଯଦି ଆମେ କାଢିବା, ତାହେଲେ ଏଠି P ବିନ୍ଦୁର ସ୍ଥାନାଙ୍କ ବାହାରିଯିବ, ରାଇଟ? ତ P ବିନ୍ଦୁର ସ୍ଥାନାଙ୍କ ସପୋଜ ଯଦି ଆମେ x, y ନେଇଗଲେ, ତାହେଲେ x ର ଭ୍ୟାଲୁ କେତେ ହେଇଯିବ? X equals to 1 into 7 plus 2 into 1, 1 into 7 plus 2 into 1 divided by 1 plus 2। ଏବଂ ଏହାର y coordinate ହେଇଯିବ 1 into 2 plus 2 into 5 divided by 1 plus 2। ତ x is equals to 7 plus 2, 9 by 3, that is equals to 3। X ର ଭ୍ୟାଲୁ ଆମେ ପାଇଗଲେ 3। ଠିକ ସେମିତି y ର ଭ୍ୟାଲୁ ଆମେ ପାଇଯିବା 1 into 2, 2 plus 10 by 3, that is equals to 4, right? ତ x ର ଭ୍ୟାଲୁ 3 ଆଉ y ର ଭ୍ୟାଲୁ ଆମେ 4 ପାଇଗଲେ। It means P coordinate ଆମେ କେତେ ପାଇଗଲେ ଯେ 3, 4 ପାଇଗଲେ, ଠିକ ଅଛି। ତ ଏବେ ଯଦି ଆମେ କେବଳ ତମର PB କୁ ଦେଖିବା, ରାଇଟ? ଯଦି କେବଳ ଆମେ P ଠାରୁ B ପର୍ଯ୍ୟନ୍ତ ଦେଖିବା, ତାହେଲେ P coordinate ର ଭ୍ୟାଲୁ ଆମେ ପାଇଗଲେ 3, 4, B ର ବି ଭ୍ୟାଲୁ ଆମେ ପାଇଗଲେ 7, 2। ଏଗେନ ଯଦି ମତେ Q ବିନ୍ଦୁର ସ୍ଥାନାଙ୍କ ବାହାର କରିବାର ଅଛି, ରାଇଟ? ଯଦି P କୁ ଦେଖୁଥିଲେ ତାହେଲେ 1:2 ରେସିଓ ହଉଥିଲା, ରାଇଟ? ବଟ୍ ଇଏ A ଠାରୁ P ପର୍ଯ୍ୟନ୍ତ ଗୋଟିଏ ଭାଗ, ତାପରେ P ଠାରୁ Q ପର୍ଯ୍ୟନ୍ତ ଆଉ ଗୋଟେ ଭାଗ, Q ଠାରୁ B ପର୍ଯ୍ୟନ୍ତ ଇଏ ବି ଆଉ ଗୋଟେ ଭାଗ ହଉଥିଲା, ରାଇଟ? ତ ଏବେ ଯଦି ଆମେ କେବଳ ଏତିକିକୁ ଦେଖିବା, ମାନେ PB ରେଖାଖଣ୍ଡକୁ ଦେଖିବା, ତାହେଲେ Q ଟା PB ରେଖାଖଣ୍ଡର ମଧ୍ୟବିନ୍ଦୁ ହବ ନା ନାଇଁ, ରାଇଟ? କାହିଁକି ନା PQ ଗୋଟିଏ ଭାଗ ଆଉ QB ଆଉ ଗୋଟେ ଭାଗ ଅଛି, ତ Q ଟା ତମର ଏକ୍ଜାକ୍ଟଲି ମଧ୍ୟବିନ୍ଦୁ ହେଇଗଲା, ରାଇଟ? ତ ଯଦି ମତେ Q ର ସ୍ଥାନାଙ୍କ କାଢିବାର ଅଛି, ତ Q କୁ ଆମେ ଆଜ ଏ ମଧ୍ୟବିନ୍ଦୁ ମଧ୍ୟ ଟ୍ରିଟ କରିପାରିବା, ଠିକ ଅଛି। ତ Q ର ସ୍ଥାନାଙ୍କ ହେଇଯିବ ତମର 3 plus 7 by 2, ହେଇଯିବ ତମର 3 plus 7 by 2 comma 4 plus 2 by 2, 4 plus 2 by 2। ତ ଇଏ ହେଇଗଲା ତମର 10 by 2, that is equals to 5, ଆଉ 4 plus 2, 6 by 2, that is equals to 3। ତ Q ର ସ୍ଥାନାଙ୍କ ଆମେ ପାଇଲେ 5, 3। I hope it is clear. Next, moving on to question number 17. କହିଛି OA ଓ B ର ସ୍ଥାନାଙ୍କ ଆମକୁ ଗିଭେନ ଅଛି। ଦର୍ଶାଅ ଯେ OAB ଏକ ସମକୋଣୀ ତ୍ରିଭୁଜ ଓ ଏହାର କର୍ଣ୍ଣର ମଧ୍ୟବିନ୍ଦୁ ତ୍ରିଭୁଜର ଶୀର୍ଷବିନ୍ଦୁ ମାନଙ୍କ ଠାରୁ ସମାନ ଦୂରରେ ଅବସ୍ଥିତ, ରାଇଟ? ତ ସପୋଜ ଏଠି ଆମେ ଏଜ୍ୟୁମ କରିନେଲେ କି OAB ଶୀର୍ଷବିନ୍ଦୁ ଦ୍ୱାରା ଗୋଟେ ସମକୋଣୀ ତ୍ରିଭୁଜ ଗଠନ ହଉଛି, ଠିକ ଅଛି। ତ O ର ସ୍ଥାନାଙ୍କ ଆମକୁ ଗିଭେନ ଅଛି, O ର ସ୍ଥାନାଙ୍କ ହଉଛି 0, 0। ଠିକ ସେମିତି A ର ସ୍ଥାନାଙ୍କ ଆମକୁ ଗିଭେନ ଅଛି 2A, 0। ଠିକ ସେମିତି B ର ସ୍ଥାନାଙ୍କ ବି ଆମକୁ ଗିଭେନ ଅଛି 0, 2B। ତ ଏଠି ଆମକୁ ପ୍ରମାଣ କରିବାର ଅଛି ଯେ ଇଏ ତମର ଗୋଟେ ସମକୋଣୀ ତ୍ରିଭୁଜ ବୋଲି, ରାଇଟ? ତ ସମକୋଣୀ ତ୍ରିଭୁଜ କାଢିବା ପାଇଁ ଫର୍ଷ୍ଟ ମତେ OB କାଢିବାକୁ ପଡିବ, ଦେନ୍ OA କାଢିବାକୁ ପଡିବ, ତାପରେ AB କାଢିବାକୁ ପଡିବ, ରାଇଟ? ତ ଦୂରତା ଫର୍ମୁଲା ୟୁଜ କରିକି ଯଦି ମୁଁ OB ର ଦୈର୍ଘ୍ୟ କାଢିବାକୁ ଚାହିଁବି, OB ର ଦୈର୍ଘ୍ୟ ହେଇଯିବ ତମର 0 minus 0 ର square, that is equals to 0 ର square plus 0 minus 2b, that is equals to minus 2b ର ହୋଲ ସ୍କୋୟାର ର ରୁଟ ଓଭର। ତ ଏଠି ଆମେ OB କେତେ ପାଇଲେ?
ଯେ this is equals to root over of 4b square, which is equals to 2b, right? ତ OB ର ଦୈର୍ଘ୍ୟ ଆମେ କେତେ ପାଇଲେ ଯେ 2b ପାଇଲେ, ଠିକ ଅଛି। ଠିକ ସେମିତି ଯଦି ଆମେ OA ର ଦୈର୍ଘ୍ୟ ପାଇବା, ଇଏ ହେଇଯିବ ତମର 2a minus 0 ର square, that is equals to 2a square plus 0 minus 0, 0 ର square root over, which is equals to again 2a। ତ OA ର ଦୈର୍ଘ୍ୟ ଆମେ କେତେ ପାଇଲେ ଯେ 2a। AB ର ଦୈର୍ଘ୍ୟ ଯଦି ଆମେ କାଢିବା, ଇଏ ହେଇଯିବ ତମର root over of 0 minus 2a, ମାନେ minus 2a ର whole square plus 2b minus 0, that is equals to 2b ର whole square ର root over. So this is going to be 2 root over of a square plus b square. 4 ବାହାରକୁ ପଳେଇ ଆସିଲା, ଠିକ ଅଛି। ତ ଏଇଠି ଯଦି ଆମେ ସବୁ ଦେଖିବା ଯେ ତମର OB ର square plus OA ର square is actually AB ର square ହଉଛି, ଠିକ ଅଛି। OB କେତେ actually? 2b। ତ 2b ର square plus OA ଯଦି ଆମେ ଦେଖିବା, ଇଏ ହେଇଯିବ ତମର 2a ର whole square. Again, this is equals to 4b square plus 4a square ନା ନାହିଁ? So this is going to be 4 into a square plus b square. ତ ଯଦି ଆମେ AB ର whole square କାଢିବାକୁ ଟ୍ରାଏ କରିବା, AB ର ଯଦି ମୁଁ whole square କାଢିବାକୁ ଟ୍ରାଏ କରିବି, AB square is nothing but AB ର whole square is nothing but 2 root over of a square plus b square whole square ନା ନାହିଁ? ତ ୟାର ଭ୍ୟାଲ୍ୟୁ ହେଇଯାଉଛି simply 4 into a square plus b square. ତ ଏଇଠି ଆମେ ଦେଖିଲେ ଯେ ତମର OB ର ସ୍କୋୟାର ପ୍ଲସ୍ OA ର ସ୍କୋୟାର ଆକ୍ଚୁଆଲି କାହାର ସ୍କୋୟାର ସହିତ ସମାନ ହଉଛି? AB ର ସ୍କୋୟାର ସହିତ ସମାନ ହଉଛି। ତ ଏଇଠି ଆମେ ଦେଖିପାରିବା ଯେ ତମର କର୍ଣ୍ଣର ସ୍କୋୟାରଟା ବାକି ଦୁଇଟା ବାହୁର ସ୍କୋୟାର ସମଷ୍ଟି ସହିତ ସମାନ। ତ OAB ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ତ ଏଗେନ୍ ଏଇଠି ଆମକୁ ପ୍ରମାଣ କରିବାର ଅଛି ଯେ ଏହାର କର୍ଣ୍ଣର ମଧ୍ୟବିନ୍ଦୁ। ଦେଖ, କର୍ଣ୍ଣ ଆମ ପାଖରେ କିଏ ଅଛି? କର୍ଣ୍ଣ ଅଛି ଆମ ପାଖରେ AB, right? ତ କର୍ଣ୍ଣର ମଧ୍ୟବିନ୍ଦୁ ଯଦି ଆମେ ଦେଖିବା, ଇଏ ହେଇଯିବ 0 plus 2a by 2, 0 plus 2a by 2 comma 2b plus 0 by 2। ଏଠି ଆମେ ସିମ୍ପଲି ପାଇଲେ 2a by 2 ଆଉ 2b by 2। ତ ସିମ୍ପଲି ୟାର ଭ୍ୟାଲୁ ହେଇଯିବ a comma b, right? ତ ୟାର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ହେଇଗଲା? A comma b। ତ ଏଇଟା ଆମକୁ ଦେଖିବାର ଅଛି ଯେ ଏଇ ମଧ୍ୟବିନ୍ଦୁଟା, ସପୋଜ ଏଇ ମଧ୍ୟବିନ୍ଦୁର ନାମକରଣ ମୁଁ D କରିଦେଲି, ତାହେଲେ D ବିନ୍ଦୁଟା ତ୍ରିଭୁଜର ଶୀର୍ଷ ମାନଙ୍କ ଠାରୁ ସମାନ ଦୂରରେ ଅବସ୍ଥିତ। ମାନେ ସପୋଜ ଏଇଠି ମୁଁ OD ଅଙ୍କନ କରିନେଲି, ତାହେଲେ ଏଇଠି ଆମକୁ ଦେଖେଇବାର ଅଛି ଯେ BD ର ଦୈର୍ଘ୍ୟ ଆଉ AD ର ଦୈର୍ଘ୍ୟ ଏବଂ OD ର ଦୈର୍ଘ୍ୟ ସମାନ ବୋଲି ଆମକୁ ଦେଖେଇବାର ଅଛି, ଠିକ ଅଛି। ତ ପ୍ରୁଭ କରିବା ପାଇଁ ଫାର୍ଷ୍ଟ ଆମେ BD ବାହାର କରିନେବା, ଫାର୍ଷ୍ଟ ଆମେ BD ବାହାର କରିନେବା, ଦେନ୍ ଆମେ AD ବାହାର କରିନେବା, ଦେନ୍ ଆମେ OD ବାହାର କରିନେବା, ଠିକ ଅଛି। ତ ଯଦି ମୁଁ BD ବାହାର କରିବାକୁ ଟ୍ରାଏ କରିବି, ତାହେଲେ BD is nothing but a minus 0 ର square, that is equals to a square plus b minus 2b ର whole square, that is equals to minus b ର whole square ର root over. So this is going to be root over of a square plus b square. ଠିକ ସେମିତି ଯଦି ଆମେ AD ବାହାର କରିବା, ତାହେଲେ 2a minus a ର whole square plus 0 minus 0 minus b ର whole square ର root over। ତ ୟାର ବି ଭ୍ୟାଲୁ କେତେ ଆସିଗଲା? Root over of a square plus b square. ଠିକ ସେମିତି OD ର ଭ୍ୟାଲୁ a minus 0 ର square, a minus 0 ର square plus b minus 0 ର square ର root over, again which is equals to root over of a square plus b square. ଏଠି ଆମେ କ୍ଲିୟରଲି ଦେଖିପାରିବା ଯେ ତମର BD ର value is equals to AD ର value is equals to OD ର value। ତ ଏଠି ଆମେ ଜାଣିପାରିଲେ ଯେ ତମର ମଧ୍ୟବିନ୍ଦୁଟା, କର୍ଣ୍ଣର ମଧ୍ୟବିନ୍ଦୁଟା ତ୍ରିଭୁଜର ଶୀର୍ଷ ବିନ୍ଦୁ ଠାରୁ ସମାନ ଦୂରରେ ଅବସ୍ଥିତ। Next, moving on to question number 18. ଯେ ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କରେ ଯେ ଏକ ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡକ କରନ୍ତି, ରାଇଟ୍? ତ ଯେହେତୁ ଆମକୁ ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କରିବାର ଅଛି, ଏଠି ମୁଁ x ଅକ୍ଷ ଆଉ y ଅକ୍ଷ ଏମିତି ନିଜେ ନିଜେ ଅଙ୍କନ କରିବି, ଠିକ ଅଛି। ତ ଏଇଠି ଆମେ ମୂଳ ବିନ୍ଦୁରୁ ଆରମ୍ଭ କରି ଯଦି ମୁଁ ଗୋଟେ ଏମିତି ସାମାନ୍ତରିକ ଚିତ୍ର ଅଙ୍କନ କରିବାକୁ ଟ୍ରାଏ କରିବି, ତାହେଲେ ଆମକୁ ଏଇ ସାମାନ୍ତରିକ ଚିତ୍ର, ସପୋଜ ୟାର ନାମକରଣ ଆମେ ABCD କରିଦେଲେ, ତାହେଲେ ABCD ର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡକ କରନ୍ତି, ଏଇଟା ଆମକୁ ପ୍ରମାଣ କରିବାର ଅଛି, ଠିକ ଅଛି। ତ ଦେଖ, ଏଇଠି ଏ ବିନ୍ଦୁର ସ୍ଥାନାଙ୍କ କେତେ ହେଇଯିବ? 0, 0। ତ ଯଦି ମତେ ବି, ସି ଆଉ ଡି ର ସ୍ଥାନାଙ୍କ ଜାଣିବାର ଅଛି, ତାହେଲେ ଏଇଠି ମତେ ଏଜ୍ୟୁମ କରିବାକୁ ପଡିବ ଯେ ସପୋଜ ମୁଁ ଡି ରୁ ଏଇଠି ଏମିତି ଗୋଟେ ପରପେଣ୍ଡିକୁଲାର ଲମ୍ବ ଅଙ୍କନ କରିନେଲି, ତାହେଲେ ଏଇଠୁ ଏତିକି ଯାଏ ଦୂରତା ସପୋଜ ମୁଁ ଏ ଭାବିନେଲି, ଠିକ ଅଛି। ତ ଏଇ ଦୂରତାକୁ ଆମେ ଏ ଭାବିନେଲେ ଏବଂ ୱାଇ ବିନ୍ଦୁରୁ ଏଇ ଯାଏ ଦୂରତା, ଏଇଠୁ ଏତିକି ଯାଏ ଦୂରତାକୁ ସପୋଜ ମୁଁ ବି ଭାବିନେଲି, ଠିକ ଅଛି। ଏଗେନ୍ ମତେ ଆଉ ଗୋଟେ ଜିନିଷ ଏଠି ଏଜ୍ୟୁମ କରିବାକୁ ପଡିବ ଯେ ମୂଳ ବିନ୍ଦୁରୁ, ମାନେ ଏ ଠାରୁ ବି ପର୍ଯ୍ୟନ୍ତର ଦୂରତା, A ଠାରୁ B ପର୍ଯ୍ୟନ୍ତ ଦୂରତା ସପୋଜ ଆମେ C ଭାବିନେ। ବାସ୍, ଏତିକି ଯଦି ଆମେ ଭାବି ନେଇଛେ, ତାହେଲେ ଆମେ ଆରାମସେ ତମର ତିନୋଟି ଯାକ କୋଅର୍ଡିନେଟର ଭ୍ୟାଲ୍ୟୁ କାଢିପାରିବା। ଠିକ ଅଛି? ତ ଦେଖ, D coordinator value କେତେ ହେଇଯିବ? D coordinator value simply ଏଠି A comma B ହେଇଗଲା। ଠିକ ଅଛି? B coordinator value କେତେ ହେଇଯିବ? B coordinator value ହେଇଯିବ ତମର C କମା 0, ଯେହେତୁ ଏଇଟା x ଅକ୍ଷ ଉପରେ ହିଁ ଅଛି। C coordinator value ଜାଣିବା ପାଇଁ ଦେଖ, ଏଇଠି ଯଦି ମୁଁ ଗୋଟେ ଏମିତି ଲମ୍ବ ଅଙ୍କନ କରିନେବି, ଲମ୍ବ ଅଙ୍କନ ଯଦି ମୁଁ କରିନେଲି, ତାହେଲେ ଏଇଠୁ ଏତିକି ଯାଏଁ ଦୂରତାଟା ଏଇଠୁ ଏତିକି ଯାଏଁ ଦୂରତାର ସାଙ୍ଗେ ସମାନ ହବ, କାହିଁକି ନା ଏଇଟା ତମର ଗୋଟେ ସାମାନ୍ତରିକ ଚିତ୍ର। ଯଦି ଆମେ ଏଇ ତ୍ରିଭୁଜକୁ ଆଉ ଏଇ ତ୍ରିଭୁଜକୁ ଦେଖିବା, ଏଇଟା ତମର ଏକ୍ଜାକ୍ଟଲି ସମାନ। ମାନେ ଯଦି ଆମେ ଏଇ ତ୍ରିଭୁଜକୁ ଏମିତି କଟ୍ କରିକି ଏଇ ଜାଗାରେ ଫିକ୍ସ କରିନେବା, ତାହେଲେ ଇଏ ତମର ଗୋଟେ ପରଫେକ୍ଟ ଆୟତ ଚିତ୍ର ହେଇଯିବ। ତା ମାନେ ଏଇଠୁ ଏତିକି ଦୂରତା ଯଦି ଏ ହେଇଗଲା, ତାହେଲେ ଏଇଠୁ ଏତିକି ଦୂରତା ବି କେତେ ହେଇଯିବ? ଏ ହେଇଯିବ। ଠିକ ଅଛି? ତ ଅଲରେଡି ଆମ ପାଖରେ ଏଇଠୁ ଏତିକି ଦୂରତା ସି ଅଛି ଆଉ ଏଇଠୁ ଏତିକି ଦୂରତା ଏ ଅଛି। ତ ସି ପଏଣ୍ଟ କେତେ ହେଇଯିବ? ସି ପଏଣ୍ଟ ର ଏକ୍ସ କୋଅର୍ଡିନେଟ ହେଇଯିବ ତମର ଏ ପ୍ଲସ ସି ଆଉ ୱାଇ କୋଅର୍ଡିନେଟ କେତେ ହେଇଯିବ ନା ବି। ଠିକ ଅଛି? ତ ଏବେ ଆମେ ସବୁ କୋଅର୍ଡିନେଟ୍ସ ପାଇଗଲେ। ସପୋଜ ୟାକୁ ମୁଁ ଏମିତି ଇରେଜ କରିନେଲି। ଏବେ ଆମକୁ ପ୍ରମାଣ କରିବାର ଅଛି ଯେ ୟାର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡକ କରନ୍ତି। କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡକ ବୋଲି ଆମେ କିପରି ପ୍ରମାଣ କରିପାରିବା? ଯଦି ମୁଁ ଏସି କର୍ଣ୍ଣର ମଧ୍ୟବିନ୍ଦୁ ଏବଂ ବିଡି କର୍ଣ୍ଣର ମଧ୍ୟବିନ୍ଦୁ ସମାନ ଜିନିଷ ବୋଲି ଦେଖେଇଦେଲି, ଯଦି ଏଠି ଓ ଟା ତମର ଏସି ର ବି ମଧ୍ୟବିନ୍ଦୁ ହେଲା ଏବଂ ବିଡି ର ବି ମଧ୍ୟବିନ୍ଦୁ ହେଲା, ତାହେଲେ ଆମେ ଜାଣିଗଲେ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡକ କରନ୍ତି, ରାଇଟ? ତ ଯଦି ଆମେ ଏସି କୁ କନସିଡର କରିବା, ରାଇଟ, ଏସି ରେଖାଖଣ୍ଡକୁ ଯଦି କନସିଡର କରିବା, ତାହେଲେ ଓ ଟା ଏହାର ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁର ସ୍ଥାନାଙ୍କ ଆମେ କିପରି ବାହାର କରୁ? A plus c by 2, a plus c plus 0 by 2, ମାନେ a plus c by 2। ଠିକ ସେମିତି b plus 0 by 2, that is equals to b by 2 ହେଇଯିବ ତମର ଓ ର ସ୍ଥାନାଙ୍କ। ଠିକ ସେମିତି ଯଦି ଆମେ BD ରେଖାଖଣ୍ଡକୁ ଦେଖିବା, BD ରେ ତମର ଓ ର ସ୍ଥାନାଙ୍କ କେତେ ହେଇଯିବ? ଓ ର ସ୍ଥାନାଙ୍କ, BD ରେ ଓ ମଧ୍ୟବିନ୍ଦୁ, ତ ୟାର ସ୍ଥାନାଙ୍କ ହେଇଯିବ ତମର a plus c by 2, ଠିକ ସେମିତି b by 2। ତ ଏଇଠି ଆମେ ଦେଖିପାରିବା ଯେ ତମର AC ର ବି ମଧ୍ୟବିନ୍ଦୁ O ଏବଂ BD ର ବି ମଧ୍ୟବିନ୍ଦୁ O, ଯୋଉଟା କି ସେମ୍ କୋଅର୍ଡିନେଟ୍ସ ଆସୁଛି। ତ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମାନ ବିନ୍ଦୁରେ ସମଦ୍ୱିଖଣ୍ଡକ କରନ୍ତି। ଠିକ ଅଛି? କିମ୍ବା ଏଇଠି ଆମେ ତମର OC ଦୂରତା ଆଉ ଠିକ ସେମିତି AO ଦୂରତାକୁ କାଢି ପାରିବା, OD ଦୂରତା ଏବଂ OB ଦୂରତାକୁ କାଢିକି ମଧ୍ୟ ପ୍ରମାଣ କରିପାରିବା ଯେ ତମର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡକ କରୁଛନ୍ତି। ଠିକ ଅଛି? Next, moving on to question number 19। ହଉଛି ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ଦର୍ଶାଉଛି ଗୋଟେ ଆୟତ ଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡକ କରନ୍ତି, ଏଇଟା ଆମକୁ ପ୍ରମାଣ କରିବାର ଅଛି। ତ ଅଗେନ୍ ମୁଁ ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ଅଙ୍କନ କରିନେଉଛି, ଯେମିତି ଆମେ ସାମାନ୍ତରିକ ଚିତ୍ର ପାଇଁ କରିଥିଲେ। ଏବଂ ଏଇଠୁ ହିଁ ଆରମ୍ଭ କରିକି, ମାନେ ତମର ମୂଳ ବିନ୍ଦୁରୁ ଆରମ୍ଭ କରିକି ଏଇଠି ସପୋଜ ମୁଁ ଗୋଟେ ଆୟତ ଚିତ୍ର ଏମିତି ଅଙ୍କନ କରିବାକୁ ଟ୍ରାଏ। ଠିକ ଅଛି? ଏବଂ ୟାର ନାମକରଣ ଆମେ ABCD କରିଦେବା। ତ ୟାର କର୍ଣ୍ଣଦ୍ୱୟ ସମଦ୍ୱିଖଣ୍ଡକ କରନ୍ତି, ସେଥିପାଇଁ ମତେ ଦେଖେଇବାକୁ ପଡିବ ଯେ ଯଦି ଆମେ BD କୁ ନେଇକି ଯୋଉ ମଧ୍ୟବିନ୍ଦୁ ପାଇବା, AC କୁ ନେଇକି ମଧ୍ୟ ସେଇ ମଧ୍ୟବିନ୍ଦୁ ପାଇବା ବୋଲି ଆମକୁ ଦେଖେଇବାର ଅଛି, ରାଇଟ? ଏମାନଙ୍କର ମଧ୍ୟବିନ୍ଦୁକୁ ସପୋଜ ମୁଁ ଓ କହିଦେଲି। ତ ଏଇଠି ଦେଖ, ଆମକୁ ହିଣ୍ଟସ ରେ ବି କୁହାହେଇଛି ABCD ର ସ୍ଥାନାଙ୍କ ଯଥାକ୍ରମେ A 0 0, A 0, AB O 0 B 9। ତ ଯଦି ଆମେ ଏଇଟା ତମର ମୂଳ ବିନ୍ଦୁ, ଏ ର ସ୍ଥାନାଙ୍କ 0 0 ହେଇଗଲା। ତ AD ର ଦୈର୍ଘ୍ୟକୁ ଯଦି ମୁଁ B ନେଇଗଲି, AB ର ଦୈର୍ଘ୍ୟକୁ ଆମେ A ନେଇଗଲେ, ଠିକ ଅଛି? ତ ଏଇଠି ଦେଖ, ତମର B ର ସ୍ଥାନାଙ୍କ କେତେ ହେଇଯିବ? B ର ସ୍ଥାନାଙ୍କ ହେଇଯିବ ତମର A, 0। ଠିକ ସେମିତି D ର ସ୍ଥାନାଙ୍କ କେତେ ହେଇଯିବ ନା D ର ସ୍ଥାନାଙ୍କ ହେଇଯିବ 0, B ଏବଂ C ର ସ୍ଥାନାଙ୍କ କେତେ ହେଇଯିବ ନା A, B। ଠିକ ଅଛି? A, B ହେଇଗଲା। ତ ଏବେ ଯଦି ଆମେ AB ରେଖାଖଣ୍ଡକୁ ନେଇକି O ର ସ୍ଥାନାଙ୍କ କାଢିବାକୁ ଟ୍ରାଏ କରିବା, O ଟା ତମର ମଧ୍ୟବିନ୍ଦୁ, ରାଇଟ? AB ର ମଧ୍ୟବିନ୍ଦୁ O। ତ ଇଏ ହେଇଯିବ ତମର 0 plus A by 2 comma B plus 0 by 2। ତ again A by 2 comma B by 2 ହେଇଗଲା ତମର AB ର ମଧ୍ୟବିନ୍ଦୁର ସ୍ଥାନାଙ୍କ। ଠିକ ସେମିତି ଯଦି ଆମେ BD, ସରି, BD ର ମଧ୍ୟବିନ୍ଦୁର ସ୍ଥାନାଙ୍କ, ଠିକ ଅଛି? ଠିକ ସେମିତି ଯଦି ଆମେ AC କୁ ଦେଖିବା, AC ର ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଇଗଲା 0 plus A by 2, 0 plus A by 2 again, ତାପରେ 0 plus B by 2, 0 plus B by 2। ତ again AC ରେ ବି A by 2 comma B by 2 AC ର ମଧ୍ୟବିନ୍ଦୁର ସ୍ଥାନାଙ୍କ। ଠିକ ଅଛି? ତ ତମର ଆୟତ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡକ କରୁଛନ୍ତି। Moving on to the last question. କହିଛି ପାର୍ଶ୍ୱସ୍ଥ ଚିତ୍ରରେ ABC ହଉଛି ଗୋଟେ ସମବାହୁ ତ୍ରିଭୁଜ। ଏ ବିନ୍ଦୁର ସ୍ଥାନାଙ୍କ ଆମକୁ ଗିଭେନ ଅଛି ଯେ A, 0। ହେଲେ ଅନ୍ୟ ଶୀର୍ଷ ବିନ୍ଦୁ ମାନଙ୍କର ସ୍ଥାନାଙ୍କ, ବାହୁ ମାନଙ୍କର ଦୈର୍ଘ୍ୟ, BE ମଧ୍ୟମାର ଏବଂ G ବିନ୍ଦୁର ସ୍ଥାନାଙ୍କ ଆମକୁ ଏଠି ନିର୍ଣ୍ଣୟ କରିବାକୁ କୁହାଯାଇଛି। ଠିକ ଅଛି?
ତ ଦେଖ, ଏଇଠି ଏ ବିନ୍ଦୁର ସ୍ଥାନାଙ୍କ ଆମକୁ ଗିଭେନ ଅଛି a, 0। ତ OC କୁ ଯଦି ଆମେ ଦେଖିବା, OC ଟା ତ ତମର ସମବାହୁ ତ୍ରିଭୁଜର ଉଚ୍ଚତା ହବ ନା ନାଇଁ, ରାଇଟ? ଏବଂ ଆମେ ଅଲରେଡି କନସେପ୍ଟ କ୍ଲାସେସ ରେ ଡିସ୍କସନ କରିଥିଲେ ଯେ ତମର ସମବାହୁ ତ୍ରିଭୁଜର ଉଚ୍ଚତା ତ୍ରୟ ଏବଂ ତାର ମଧ୍ୟମା ତ୍ରୟ ସମାନ ହେଇଥାନ୍ତି, ରାଇଟ? ମଧ୍ୟମା ଯୋଉଟା, ଉଚ୍ଚତା ସେଟା, କେବଳ ସମବାହୁ ତ୍ରିଭୁଜରେ। ତ ଯଦି ଇଏ ତମର ଉଚ୍ଚତା ହେଇଗଲା ଏବଂ ମଧ୍ୟମା ବି ହେଇଗଲା, OC ଟା ତମର ଉଚ୍ଚତା ବି ଏବଂ ମଧ୍ୟମା ବି, ତାହେଲେ O ଟା ତମର ମଧ୍ୟବିନ୍ଦୁ ହବ ନା ନାଇଁ? O ଟା ତମର AB ରେଖାଖଣ୍ଡର ବା AB ବାହୁର ମଧ୍ୟବିନ୍ଦୁ ହେଲା, ଠିକ ଅଛି। ବଟ ଏଇଟା ତମର ଅଲରେଡି 0, 0, ରାଇଟ? କାହିଁକି ନା ଇଏ ତମର ମୂଳ ବିନ୍ଦୁ। ତ ଯଦି ତମର A ଟା a, 0 ଏବଂ O ଟା ତମର ମଧ୍ୟବିନ୍ଦୁ, ତାହେଲେ B ର ସ୍ଥାନାଙ୍କ କେତେ ହେଇଯିବ? A ର ଜଷ୍ଟ ନେଗେଟିଭ, ରାଇଟ? ତ ଇଏ ହେଇଯିବ ତମର ମାଇନସ a, 0। ତ ଦେଖ, ଏବେ AB ର ଦୈର୍ଘ୍ୟ ଆମେ ପାଇଯିବା। O ଠାରୁ A ପର୍ଯ୍ୟନ୍ତ ତମର ଦେଖ, ଏଇଠୁ ଏତିକି ଯାଏ ଦୂରତା ଆମର A ଏବଂ ଏଇଠୁ ଏତିକି ଯାଏ ଦୂରତା A। ତ ଟୋଟାଲ AB ବାହୁର ଦୈର୍ଘ୍ୟ କେତେ ହେଇଯିବ? 2A ହେଇଯିବ ନା ନାଇଁ, ରାଇଟ? ତ AB ବାହୁର ଦୈର୍ଘ୍ୟ ଆମେ କେତେ ପାଇଲେ ନା 2A ପାଇଲେ। ତ ଯେହେତୁ ଇଏ ତମର ସମବାହୁ ତ୍ରିଭୁଜ, ଠିକ ସେମିତି ଆମେ BC ବାହୁର ଦୈର୍ଘ୍ୟ ବି କେତେ ପାଇଯିବା? 2A ପାଇଯିବା। ଠିକ ସେମିତି AC ବାହୁର ଦୈର୍ଘ୍ୟ ବି ଆମେ କେତେ ପାଇଯିବା ନା 2A ପାଇଯିବା। ତ ବାହୁ ମାନଙ୍କର ଦୈର୍ଘ୍ୟ ଆମେ ପାଇଗଲେ। ତ ଏଗେନ୍ ତମର OC ଟା ଉଚ୍ଚତା ନା ନାଇଁ, ରାଇଟ? ତ ଉଚ୍ଚତା ଯଦି ଦିଆ ହେଇଛି ଆମକୁ, ଉଚ୍ଚତା ଯଦି ଆମକୁ କାଢିବାର ଅଛି, ଉଚ୍ଚତାର ଦୈର୍ଘ୍ୟ h is equals to କେତେ ହେଇଯାଏ? √3/2 into ବାହୁର ଦୈର୍ଘ୍ୟ ହୁଏ ନା ନାଇଁ? ଏଇଟା ସମବାହୁ ତ୍ରିଭୁଜ। ତ ଉଚ୍ଚତା ହେଇଯିବ କେତେ ନା √3/2 into 2a ବାହୁର ଦୈର୍ଘ୍ୟ, that is equals to √3a, right? ତ ଏଇଠି ଆମେ ଏଇ ଯୋଉ ସମବାହୁ ତ୍ରିଭୁଜର ଉଚ୍ଚତା କେତେ ପାଇଲେ? ଉଚ୍ଚତା ମାନେ O ରୁ C ପର୍ଯ୍ୟନ୍ତ କେତେ ପାଇଲେ? ଇଏ ହେଇଗଲା ତମର √3 into a, ଠିକ ଅଛି। ତ ଯଦି OC ଉଚ୍ଚତା OC, OC ର ଦୈର୍ଘ୍ୟ √3a, right? ତେବେ C point ର ଭ୍ୟାଲ୍ୟୁ କେତେ ହେଇଯିବ? C point ର ଭ୍ୟାଲ୍ୟୁ ହେଇଯିବ ତମର x ଅକ୍ଷରେ 0, x ଅକ୍ଷରେ 0 ଆଉ y ଅକ୍ଷରେ ଇଏ ହେଇଯିବ ତମର √3a। ତ ଦେଖ, A ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ଆମେ ପାଇଲେ a, 0, ଠିକ ସେମିତି B ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ଆମେ ପାଇଲେ ମାଇନସ a, 0, ତାପରେ C ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ଆମେ ପାଇଲେ 0, √3a, ଠିକ ଅଛି। ତ ଦେଖ, ଅନ୍ୟ ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ଆମକୁ ପଚାରିଛି, ତ ଏଠି ତମର ଆନ୍ସର ହେଇଯିବ A ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ଆମକୁ ଗିଭେନ ଅଛି a, 0, ବାକି B ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ମାଇନସ a, 0 ଆଉ C ଶୀର୍ଷ ବିନ୍ଦୁର ସ୍ଥାନାଙ୍କ 0, √3a। ବାହୁ ମାନଙ୍କର ଦୈର୍ଘ୍ୟ ଆମେ ବାହାର କରି ସାରିଲେ, ବାହୁ ମାନଙ୍କର ଦୈର୍ଘ୍ୟ ହଉଛି 2a। ତାପରେ ଆମକୁ ପଚାରିଛି BE ମଧ୍ୟମାର ଦୈର୍ଘ୍ୟ, ଠିକ ଅଛି। BE ମଧ୍ୟମା, ଏଗେନ ଏଇଟା ତମର E ହେଇଥିବ, ରାଇଟ? F, ଇଏ ତମର BE ମଧ୍ୟମା। BE ମଧ୍ୟମା ଯାହା, OC ଉଚ୍ଚତା ମଧ୍ୟ ତାହା, କାହିଁକି ନା ସମବାହୁ ତ୍ରିଭୁଜରେ ଉଚ୍ଚତା ଇକ୍ୱାଲ୍ସ ଟୁ ମଧ୍ୟମା। ଏଇଟା ଆମେ କନସେପ୍ଟ କ୍ଲାସେସ ରେ ମଧ୍ୟ ବହୁତ ଡିଟେଲରେ ଡିସ୍କସନ କରିସାରିଛେ। ତ ଯେହେତୁ ଉଚ୍ଚତାର ଭ୍ୟାଲ୍ୟୁ √3a ହେଲା, ତାହେଲେ BE ମଧ୍ୟମାର ଦୈର୍ଘ୍ୟ ମଧ୍ୟ କେତେ ହେଇଯିବ ନା √3a, ଠିକ ଅଛି। ତାପରେ ଆମକୁ G ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବାର ଅଛି। G ବିନ୍ଦୁର ସ୍ଥାନାଙ୍କ ଏଇଠି ଆମକୁ ନିର୍ଣ୍ଣୟ କରିବାର ଅଛି, ରାଇଟ? G ବିନ୍ଦୁର ସ୍ଥାନାଙ୍କ, G ଟା ତମର ଭର କେନ୍ଦ୍ର, ରାଇଟ? G ହଉଛି ଆମର ଭର କେନ୍ଦ୍ର। ତ ଏଇଠି ଆମକୁ O ଟା ହଉଛି ମୂଳ ବିନ୍ଦୁ 0, 0, ତାପରେ C ର ସ୍ଥାନାଙ୍କ ବି ଗିଭେନ ଅଛି 0, √3a ଏବଂ C ଅଛି, ତାପରେ O ବି ଅଛି, ରାଇଟ? G ଟା ତମର ସେଣ୍ଟ୍ରଏଡ ବା ଭର କେନ୍ଦ୍ର। ତ ଭର କେନ୍ଦ୍ରଟା ମଧ୍ୟମାକୁ 2:1 ଅନୁପାତରେ ଭାଗ କରେ, ମାନେ ଏଠି G ରୁ C ହେଲା ତମର ଦୁଇ ଭାଗ, G ରୁ O ହେଲା ଗୋଟେ ଭାଗ, ଠିକ ଅଛି। ତ ଏତିକିକୁ ମୁଁ ସେପାରେଟଲି ଅଙ୍କନ କରିଦଉଛି ତାକି ଆମକୁ କ୍ୟାଲକୁଲେସନ କରିବାରେ ଇଜି ହେବ, ଠିକ ଅଛି। ତ ଇଏ ତମର ଉଚ୍ଚତା ହେଇଗଲା, ଏଇଟା C ଏବଂ ଏଇଟା ହଉଛି O, right? O ର ଆମକୁ ଦିଆ ହେଇଛି କୋଅର୍ଡିନେଟ୍ସ 0, 0, C ର କୋଅର୍ଡିନେଟ୍ସ ଆମକୁ 0, √3a given ଅଛି। ଏଇ ପଏଣ୍ଟ ଅଛି ଆମର G, ଆଉ ୟାକୁ 2:1 ଅନୁପାତରେ ଭାଗ ହେଇଛି, ରାଇଟ? ତ G ର ଆମକୁ ସ୍ଥାନାଙ୍କ ଦରକାର ଅଛି। ତ G ର ସ୍ଥାନାଙ୍କ ପାଇଁ ଆମେ କଣ କରିବା? 2 into 0 ଓଲଟା ମଲ୍ଟିପ୍ଲାଏ କରିବାର ଅଛି, ପ୍ଲସ୍ 1 into 0। ତ G ର ସ୍ଥାନାଙ୍କକୁ ସପୋଜ ଆମେ x, y ନେଇଗଲେ, ତାହେଲେ x ର ଭ୍ୟାଲୁ କେତେ ହେଇଯିବ? X is equals to 1 into 0 plus 1 into 0 plus 2 into 0, 2 into 0 divided by 2 plus 1, that is equals to 3। ତ x coordinate ର ଭ୍ୟାଲୁ ଆମେ କେତେ ପାଇଗଲେ? 0 ପାଇଗଲେ। ବଟ୍ y coordinate ର ଭ୍ୟାଲୁ ଦରକାର। Y is nothing but 1 into root 3a, 1 into root 3a plus 2 into 0, 0 divided by 3, which is equals to root 3a by 3, that is equals to, ଯଦି ତମର କ୍ୟାନସେଲ ହେଇଗଲା root 3a by 3, ୟାକୁ ଆମେ a upon root 3 ମଧ୍ୟ ଲେଖିପାରିବା। ତ G ବିନ୍ଦୁର ସ୍ଥାନାଙ୍କ କେତେ ହେଇଗଲା ନା 0, a by root 3।
G ବିନ୍ଦୁର ସ୍ଥାନାଙ୍କ ହେଇଗଲା 0, a upon root 3 କିମ୍ବା root 3 a by 3. I hope it is clear. So this was the end of the video. ଯଦି ତମମାନଙ୍କୁ କୋଉ ବି କନସେପ୍ଟ ବା କୋଉ ବି କ୍ୱେଶ୍ଚନ ବୁଝା ପଡିଲାନି, ତାହେଲେ ତମେ ମାନେ ନିଶ୍ଚିତ ଭାବରେ କମେଣ୍ଟସ ରେ ଲେଖିକି ଜଣାଅ। I will surely try to improve my way of explanation. ଆଉ ତାପରେ ଯଦି ତମମାନେ new to this channel ଅଛ, ତାହେଲେ then please subscribe to my channel and hit that like button, hit that notification icon so that you won't miss any updates in future. And again, ଯଦି ତମମାନେ ନୂଆ ଅଛ channel ରେ, then please subscribe to my channel and thank you for watching till the end. Thank you so much and wait for the next video.